କାମ ମିଳିବା ମୋତେ ଲାଗେ କି ବହୁତ କଷ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, କାରଣ ସମସ୍ତଙ୍କୁ ଭଲ ଖରାପ, କାହାକୁ କେତେ ଲିମିଟ୍ରେ କଥାବାର୍ତ୍ତା, ଏସବୁ ଜିନିଷ ମାନେ ବହୁତ ମାପି ଚୁପିକି ଚାଲିବାକୁ ପଡ଼େ।
କାଷ୍ଟିଂ କାଉଚ୍ ବୋଲି ଗୋଟେ ଶବ୍ଦ ଅଛି, ଗୋଟେ କଳା କହିଲେ ବି କିଛି ଭୁଲ ହବନି। ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଛି?
ହେଇଛି, ସମସ୍ତଙ୍କ କ୍ଷେତ୍ରରେ ହେଇଛି। ଯିଏ କହୁଛି କି, ଯିଏ କହିବ ନାଇଁ ମୋ ସହିତ ହେଇନି, ସେଇଟା ପୁରା ଏକଦମ ମିଛ, ପୁରା ଏକଦମ ମିଛ। ମୁଁ ଏଇଟା ପୁରା ଗ୍ୟାରେଣ୍ଟି ଲେଖି ଦେଇଦେବି, ସମସ୍ତଙ୍କ କ୍ଷେତ୍ରରେ ହେଇଛି। ମୋ ବାବାଙ୍କ ଭଳିଆ ମଣିଷ ମୁଁ ଆଜି ଯାଏଁ କେଉଁଠି ଦେଖିପାରିଲିନି। ମୁଁ ଚାହୁଁଛି କି ମୋ ବାବାଙ୍କର ଯେମିତି ନେଚର୍, ମୁଁ ଯାହାକୁ ବାହା ହେବି ଫ୍ୟୁଚରରେ, ତାର ସେମିତି 10% ବି ଥିଲେ ମୁଁ ଆଖି ବନ୍ଦ କରି ବାହା ହେବି।
ଆମ ସହିତ ଗୋଟେ ସୁନ୍ଦର ଅତିଥି ଅଛନ୍ତି। ଆପଣ ତାଙ୍କୁ ଟିଭି ପରଦାରେ ବହୁତ ଭଲ ପାଇବା ଦେଇଛନ୍ତି। କୋଉଥିରେ ଭଲ ପାଇବା ଦେଇଛନ୍ତି ଜାଣିଛନ୍ତି? ଯାହା କହିବି ସତ କହିବି। ଏଇ ବୋଧେ ଯୋଉ ପ୍ରୋଗ୍ରାମ ଧାରାବାହିକଟା ରହିଛି, ପ୍ରତ୍ୟେକଟି ମଣିଷ ଦେଖିଛନ୍ତି, ପ୍ରତ୍ୟେକଟି ମଣିଷ ହସି ହସି ଗଡ଼ି ପଡ଼ିଛନ୍ତି। ଆଉ ଏଇ ଯୋଉ ଯାହା କହିବି ସତ କହିବି ଯେତେବେଳେ ଟିଭି ପରଦାରେ ଆସେ, ଆପଣ ସେ ସମୟକୁ ମିସ୍ କରିବାକୁ କେବେ ବି ଚାହାନ୍ତି ନାହିଁ। ଯେହେତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ ହେଇଯାଇଛି, ମୋବାଇଲ ଯୁଗ ହେଇଯାଇଛି, ତ ବେଳେବେଳେ ଫୁର୍ସତ ମିଳିଲେ ଯାହା କହିବି ସତ କହିବି ଏପିସୋଡ଼କୁ ସର୍ଚ୍ଚ କରିକି ଦେଖନ୍ତି ଆଉ ନିଜକୁ ଖୁସି କରିବା ସହିତ ମନକୁ ମନୋରଞ୍ଜନ କରନ୍ତି। ସେ ଯେଉଁ ଯାହା କହିବି ସତ କହିବି ଧାରାବାହିକ ଯେଉଁ ଥିଲା, ପପୁ ପମ୍ପମ୍ଙ୍କ ସହିତ ଯିଏ ଅଭିନେତ୍ରୀ ଥିଲେ ସେ ଆମ ସହିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ଲିପ୍ସା। ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା ଯେ ଏଇ ଗ୍ଲାମର ଦୁନିଆରେ ସେ କାହିଁକି ଯାତ୍ରା ଆରମ୍ଭ କଲେ, ଏଥିସହିତ ଗ୍ଲାମର ଦୁନିଆ ତାଙ୍କୁ କେମିତି ଲାଗେ, ଗ୍ଲାମର ଦୁନିଆରେ ଗୋଟେ ଝିଅଟିଏ ଆଗକୁ ବଢ଼ିବା କେତେ ସଂଘର୍ଷ, ପ୍ରକୃତରେ ତାଙ୍କୁ ଏ ଗ୍ଲାମର ଦୁନିଆରେ ସଫଳତା ମିଳିଛି ତ, ଏ ତମାମ କଥା ନେଇ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଯେମିତି କହିଲେ, ମୁଁ ଲିପ୍ସା, ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣ?
ମୁଁ ତ ଭଲ ଅଛି। ମୁଁ ପଚାରିବା କଥା ଆପଣ ପଚାରିଦେଲେ। ମୁଁ ତ ଭଲ ଅଛି, ଆପଣ?
ମୁଁ ବି ବହୁତ ଭଲ ଅଛି। ସୁଖ ଦୁଃଖରେ ଚାଲିଛି ଜୀବନଟା। ମଣିଷ ଜୀବନ ଯେମିତି ଚାଲିବା କଥା, ସେମିତି ସୁଖ ଦୁଃଖ ଭଲ ଖରାପରେ ଚାଲିଛି।
ଯେମିତି ମୁଁ ଏବେ ଆପଣଙ୍କ କଥାକୁ ନେଇକି ଦର୍ଶକଙ୍କୁ ପରିଚୟ ଦେଉଥିଲି, ଯାହା କହିବି ସତ କହିବି ଡାଇଲଗରୁ ଆମେ ଆରମ୍ଭ କରିବା। ଯେହେତୁ ଆପଣଙ୍କୁ ସେଇଥିରେ ବହୁତ ଭଲ ପାଇବା ମିଳିଛି, ସେଇଠୁ ବୋଧହୁଏ ଆପଣଙ୍କର ଯାତ୍ରା ଆରମ୍ଭ ହେଇଛି ଆଉ ପଛକୁ ଫେରି ନାହାନ୍ତି। ତ ଗୋଟେ ଡାଇଲଗରୁ ଶୁରୁ କରିବା।
ଦେଖନ୍ତୁ, ଆମର ତ ସେଇଟା ଡାଇଲଗ୍ କିଛି ନଥାଏ, କାରଣ ପପୁ ସାର୍ଙ୍କ ସହିତ ଯେଉଁମାନେ କାମ କରନ୍ତି, ସେମାନେ କାମଟା କ'ଣ ଜାଣିବାକୁ, ମାନେ ଶିଖିବାକୁ ବହୁତ ସାରା ଜିନିଷ ମିଳେ। କାରଣ ଆମର ଯାହା କହିବି ସତ କହିବି ହେଲା କି ମୁଁ ତା ପୂର୍ବରୁ ଗୋଟେ କରିଥିଲି ଏଇଟା ବାଇଆଟା, ସେଇଟା ବି ବହୁତ ସାରା ଭଲ ପାଇବା ମୋତେ ମିଳିଛି। ଆମର କିଛି ସ୍କ୍ରିପ୍ଟ ନଥାଏ, ମାନେ ପପୁ ସାର୍ ଖାଲି ଆମକୁ କନସେପ୍ଟଟା କହିଦେବେ ଯେ ଏୟା କନସେପ୍ଟ ଅଛି, ଆମେ ଆମ ମନରୁ କହୁ। ତ ସେମିତି ମୋର ଗୋଟେ ଥିଲା, ମୋର ଘର ବ୍ରହ୍ମପୁର, ତ ଆମ ବ୍ରହ୍ମପୁରର ଗୋଟେ ଈଶ୍ୱର ଭାଇନାଙ୍କର ଗୋଟେ ଏପିସୋଡ଼ ହେଇଥିଲା, ସେଇଟା ସମସ୍ତେ ଦେଖିଥିଲେ। ମୋତେ ବହୁତ ସାରା ସେଇ ଏପିସୋଡ଼ରେ ବହୁତ ଭଲ ପାଇବା ମିଳିଥିଲା। ତ ସେଇଟାର ଗୋଟେ ଡାଇଲଗ୍ ହେଉଛି, ଭାଇନା ଦେଖ, ମୁଁ 50ଟା ଝିଅଙ୍କୁ ନେଇକି ଯାଉଛି ତମ ଆଇସ୍କ୍ରିମ୍ ଦୋକାନକୁ, ଆମେ ଆଇସ୍କ୍ରିମ୍ ଖାଉଛୁ ଗୋଟାକ 80 ଟଙ୍କା, କିନ୍ତୁ ସିଏ ଆମକୁ ମାଗଣାରେ ଟିକେ ମାନେ ଗୁପଚୁପ୍ ଖାଇଲେ ଯେମିତି ଆମେ ଶୁଖା, ଝିଅ ଯେହେତୁ ଶୁଖା ଏକ୍ସଟ୍ରା ଦୁଇ ଚାରିଟା ମାଗୁ କି ନାହିଁ, ଆମକୁ ସେମିତି ଆଇସ୍କ୍ରିମ୍ ଖାଇଲା ବେଳେ ଯଦି ଆମେ ଟିକେ କାଜୁ ମାଗି ଦେଉଛୁ, ଚାରି ପାଞ୍ଚଟା କାଜୁ ଦିଅ ବୋଲି, ସେତିକି ଦେଉନାହାନ୍ତି। ଭାଇନା, ଏଇଟା କି କାମ ହେ ତମର?
ଏଇଥିରେ ଆପଣ ବହୁତ ଭଲ ପାଇବା ମିଳିଥିଲା।
ଏଇଥିରେ ମାନେ ମୋର ଗୋଟେ ଅଛି, ଗୋଟେ ସର୍ଟ ଭିଡ଼ିଓଟା ଅଛି, ସେଇଥିରେ ସମ୍ ପଏଣ୍ଟ ଯାଇଥିଲା, 3 ପଏଣ୍ଟ ମିଲିୟନ ଯାଇଥିଲା ମୋର, ମାନେ ସର୍ଟ ଇଏଟା। ଆଉ ସେଥିରେ ତ ଲୋକ ବହୁତ ଭଲ ପାଇବା ଦେଇଥିଲେ, ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ସେଥିରେ ଅଛି। ସେଇ ଏପିସୋଡ଼ଟା ଦେଖିବେ ଆପଣ, ମୁଁ ପଠେଇବି, ଦେଖିବେ, ବହୁତ ଭଲ ପାଇବା ସେଥିରେ ମିଳିଛି। ବ୍ରହ୍ମପୁର ଲାଙ୍ଗୁଏଜକୁ କାହିଁକି ଏତେ ଭଲ ପାଆନ୍ତି ଲୋକମାନେ ମୁଁ ଜାଣିନି, କିନ୍ତୁ ସେଇଟାରେ ବହୁତ ସାରା ଭଲ ପାଇବା ମିଳିଥିଲା।
ଟିକେ ବୁଲେଇ ବଙ୍କେଇ କୁହନ୍ତି ଆଉ ଛିଣ୍ଡେଇଲା ଭଳିଆ କହନ୍ତି।
ହଁ, ଛିଣ୍ଡେଇଲା ଭଳିଆ କୁହନ୍ତି। ସେମାନଙ୍କ କଥାଟା ବହୁତ ଗେହ୍ଲା ଗେହ୍ଲା ଲାଗେ, ମାନେ କିଅଣ ହେଲା, କିସ ହେଲା, ଏମିତି ହେଲା, ସେମିତି। ଏବେ ଯେମିତି ଚାରିଧାମରେ ସେ ଫିଲ୍ମଟା, ମାନେ ଯେ ହିରୋଇନ୍ ଥିଲା, ତାକୁ ବ୍ରହ୍ମପୁରର ଯେଉଁ ତା କ୍ୟାରେକ୍ଟରର ନାଁଟା, ସେଇ ନାଁରେ ହିଁ ଲୋକମାନେ ଜାଣୁଛନ୍ତି। ତ ମୋତେ ଲାଗେ କି ବ୍ରହ୍ମପୁର ଲୋକମାନେ ବହୁତ ଲକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ଆପଣ କେତେ ପସନ୍ଦ କରନ୍ତି?
ମୁଁ ତ ବ୍ରହ୍ମପୁରର।
ବ୍ରହ୍ମପୁର କଥାରେ କଥା ହଉନାହାନ୍ତି।
ନାଇଁ, ମୋର ଟଚ୍ ଛାଡ଼ି ଯାଇଛି। ମୁଁ ଛୋଟବେଳୁ ଏଇଠି ଅଛି, କିନ୍ତୁ ମୁଁ ପ୍ରପର୍ ବ୍ରହ୍ମପୁର ଭାଷାରେ ସେମିତି କଥା ହେଇପାରେନି। ଯେମିତି ପ୍ରପର୍ ମାନେ ସେମିତି ମୁଁ କଥା ହେଇପାରେନି। ଟିକେ ଟିକେ ବାସ୍ ତାଙ୍କେ ଆଙ୍କେ ଏଇ ଟାଇପ୍ର ବାହାରିବ। ଏବେ ବି କଥା ହେଲା ଟାଇମ୍ରେ ବାହାରିବ, ବାକି ପୁରା ପ୍ରପର୍ ମୁଁ କହିପାରିବିନି।
ବ୍ରହ୍ମପୁରରେ ବ୍ରହ୍ମପୁର କଥା ଆସିବାରୁ, ଗଞ୍ଜାମ କଥା ଆସିବାରୁ ଗୋଟିଏ କଥା ଦେଖିବେ ଆପଣ, ପ୍ରତ୍ୟେକଟି ଘରେ ସୂର୍ଯ୍ୟ ଉଦୟ ପରେ ପରେ ସମସ୍ତଙ୍କ ଘରେ ଝୋଟି ଚିତା ପଡ଼େ, ଏମିତିକି କଲରରେ ବି ଆଗୁଆ ଆଙ୍କି ଦିଅନ୍ତି। ସେ କଲଚରଟା ଜାଣିଛନ୍ତି ନା ଜାଣିନାହାନ୍ତି?
ଜାଣିଛି, ଆମର ବି ହେଇଛି। ଆମ ଘରର ମାନେ ଯୋଉ ଏବେ ତ ନାହିଁ ଆଉ ଏରୁଣ୍ଡି ବନ୍ଧ ଯୋଉ ଥାଏ ଘରର ପ୍ରତି, ଏବେ ତ ଟାଇଲ ଫାଇଲ ହେଇଗଲାଣି, ଆଉ କାହା ଘରେ ସେଗୁଡ଼ା ନାହିଁ। କିନ୍ତୁ ଯେତେବେଳେ ଆମ ପୁରୁଣା ଘର ଥିଲା, ଏରୁଣ୍ଡି ବନ୍ଧ ଘରର ସବୁ ଇଚ୍ କର୍ଣ୍ଣର ସବୁରେ ମୁଁ ପୁରା ଚିତ୍ର ଆଙ୍କି ଦେଇଥାଏ। ମୋତେ ଡ୍ରଇଂ କରିବାକୁ ବହୁତ ଭଲ ଲାଗେ। ଚିତ୍ର ଆଙ୍କି ଦେଇଥାଏ। ଗୁରୁବାର ହବ ମାନେ ଖାଲି ସେ ଚିତାଟାକୁ ଧୁଆ ହେଇଯିବ, ସରିଲା, ଫ୍ରେଶ୍ ହେଇଯିବ ପୁଣି। ଆଉ ଯୋଉ ଝୋଟି ଯୋଉ ପକାନ୍ତି ଆମର ମୁରୁଜରେ, ସେଇଟା କିନ୍ତୁ ଆମର ବ୍ରହ୍ମପୁର ନାହିଁ, ମୋତେ ଲାଗେ ସବୁ ଜାଗାରେ ହୁଏ କି ଏପଟେ ମାନୁନାହାନ୍ତି ମୁଁ ଜାଣିନି, କିନ୍ତୁ ବ୍ରହ୍ମପୁର ଗଞ୍ଜାମ ପଟେ ସେ ଜିନିଷଟା ବହୁତ ମାନନ୍ତି। ପୁରା ଗୋବରରେ ଲିପିକି ମୁରୁଜ ଫୁରୁଜ ପୁରା ମର୍ଣ୍ଣିଂ 4ଟା ସୁଦ୍ଧା ଆପଣ ଦେଖୁଥିବେ ସେସବୁ ଜିନିଷ।
ଲିପ୍ସା କରନ୍ତି ଗାଁକୁ ଗଲେ?
ହଁ, ମୁଁ କରେ, ସେଇଟା କରେ। ଆଉ ମାଣବସା ଗୁରୁବାରରେ ମୋତେ ମାନେ ଯେମିତି ମୋତେ ଆଡ଼ଭାନ୍ସ ଦେଇକି ବୁକିଂ କଲା ଟାଇପ୍ର ମୁଁ ମୋତେ ରଖିଥିବେ, ରାତିରୁ ଆସି କହିଥିବେ ଆମ ଘରେ ଆସି କରିବୁ, ଆମ ଘରେ ଆସି କରିବୁ। ମାନେ ପୁରା ଆମ ଘରର ଗାଁର ଆମ ଘରଠୁ 4-5ଟା ଘର ମୁଁ ପୁରା ବୁକିଂ ଥିବି। ଆମ ଘର ସରିଲା ମାନେ ତାଙ୍କ ଘରେ ଯାଇ କରିବାର ଅଛି।
ସେଇ ଯୋଉ ଆର୍ଟିଷ୍ଟ କାମଟା ଆଜି ଏ ଲାଇନକୁ ଟାଣି ଆଣିଛି?
ମେ ବି ମୋତେ ଲାଗୁଛି। ମୁଁ ଛୋଟବେଳୁ ଡ୍ରଇଂ କରିବାକୁ ହିଁ ଭଲ ପାଏ। ମୋତେ ଡ୍ରଇଂ କରିବା, ମୁଁ ଯଦି ଫଟୋ ବି ଆପଣଙ୍କୁ ଦେଖେଇବି, ମୋ ପାଖରେ ଏବେ ନାହିଁ, କିନ୍ତୁ ମୁଁ ଫଟୋ ଦେଖେଇବି ଯଦି ମୋତେ ଦେଖିବ, ମୋତେ ଯେତେ ବଡ଼ ଏରିଆ ଦେବେ ମୁଁ ସେତେ ଜାଗା କଭର କରିଦେବି। ମାନେ ମୋତେ ଯେତେ ବଡ଼ ଦେବେ, ଏ ଘରଟାକୁ ବି ଯଦି କହିବେ ମୁଁ ପୁରା ଝୋଟିରେ କଭର କରିଦେବି। ତ ମେ ବି।
ଚିତ୍ର ଆଙ୍କୁ ଆଙ୍କୁ ଅଭିନୟର ଯାତ୍ରା କେମିତି କ'ଣ ଥିଲା?
ଅଭିନୟର ଯାତ୍ରା ମୋତେ ଲାଗୁଛି ମୋତେ ମୁଁ ଜାଣିନି କେମିତି କ'ଣ କେମିତି ଟାଣି ହେଇକି ପଳେଇ ଆସିଲି। ମୋର ଇଣ୍ଟରେଷ୍ଟ ନଥିଲା କି ମୁଁ କେବେ ଏକ୍ସପେକ୍ଟ କରୁନଥିଲି ଲାଇନ୍କୁ ଆସିବି ବୋଲି, କି ଯେଉଁ କୁହନ୍ତି କି ମୁଁ ଛୋଟବେଳୁ ଆଶା ଥିଲା, ମୁଁ ଦେଖିକି ଭାବୁଥିଲି, ମୋ ସେମିତି କିଛି ନଥିଲା। ମୁଁ କେମିତି ଆସିଲି, କ'ଣ ହେଲା କ'ଣ ନାହିଁ, ମୁଁ ନିଜେ ବି ବୁଝିପାରିଲିନି। ପ୍ରଥମ ଥର ମୁଁ ଆକ୍ଚୁଆଲି ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରୁଥିଲି, ମାନେ ଆମେ 2-3 ଜଣ ମିଶିକି ଗୋଟେ ଇଭେଣ୍ଟ କରିଥିଲୁ। ସେଇଠି ପପୁ ସାର୍ ଦେଖାଇଥିଲେ, ପପୁ ପମ୍ପମ୍ ସାର୍। ସିଏ ଦେଖିକି ମୋତେ କହିଲେ କି ତମେ ଆଗରୁ କିଛି କାମ କରିଛ? ମୁଁ କହିଲି ସାର୍ ମୁଁ କେଉଁଠି କିଛି କାମ କରିନି ଆଗରୁ। କହିଲେ କି ତମ ଫେସ୍ ଦେଖିଲେ ଲାଗୁଛି ତମେ ଆକ୍ଟିଂ କରିବା ପାଇଁ ହିଁ ଆସିଛ। ମୁଁ କହିଲି କିନ୍ତୁ ସାର୍ ମୋର ସେମିତି କିଛି ଇଣ୍ଟରେଷ୍ଟ ନାହିଁ। କହିଲେ ମୋ ସହିତ ଗୋଟେ କାମ ପ୍ରୋଜେକ୍ଟ କର, ତାପରେ ଦେଖିବା କ'ଣ ହେଉଛି। ମୁଁ ସାର୍ଙ୍କ ସହିତ ପ୍ରଥମ ପ୍ରୋଜେକ୍ଟ କରିଥିଲି ନନ୍ଦିଘୋଷରେ ଏଇଟା ବାଇଆଟା। ତା ପରଠୁ ମୋ ଜର୍ଣ୍ଣି କେମିତି କ'ଣ ଷ୍ଟାର୍ଟ ହେଲା, କେମିତି ଆଗକୁ ଯାଉଛି, ଭଗବାନଙ୍କ ଆଶୀର୍ବାଦ କି ମୋ ବାବାଙ୍କ ଆଶୀର୍ବାଦ ମୁଁ ଜାଣିନି, କିନ୍ତୁ ମୁଁ ଆଗକୁ ବଢ଼ି ଚାଲିଛି।
ଯଦି ଦେଖିବା ଚିତ୍ର, ଅଭିନୟ କରିବା, ଏ ଦିଟା ଭିତରେ ନାଚ ବି ଗୋଟେ ରହୁଛି, ଆଉ ଟିକେ ଗ୍ଲାମର ଦେଖିବା ବି ନିହାତି ଦରକାର। ନାଚ ଫାଚ ସବୁ ଆସିଛି?
ଡାନ୍ସ ଆସେ, ମୁଁ ଡାନ୍ସ କରେ। ସେମିତି କହିପାରିବିନି ଡାନ୍ସର ବୋଲି କହିପାରିବିନି, କିନ୍ତୁ ଡାନ୍ସ କରିବାକୁ ପଡ଼େ। ମାନେ ଆର୍ଟିଷ୍ଟ, ଗୋଟେ ଆର୍ଟିଷ୍ଟକୁ ସବୁ ଜିନିଷରେ ମାହିର ହେବାକୁ ପଡ଼େ, ଯେମିତିକି ଡାନ୍ସ, ଡାଇଲଗ୍ ଡେଲିଭରି ହେଲା, ଟିକେ ଗୀତ ବୋଲିବା ପାଇଁ ହେଲା, ସବୁ ଜିନିଷ କରିବାକୁ ପଡ଼େ। କାରଣ ପପୁ ସାର୍ଙ୍କ ସହିତ ଯିଏ କାମ କଲା ସେ ସବୁ ଶିଖିଯିବ ଅଟୋମେଟିକାଲି। ଗୋଟେ ଗୋଟେ ଏପିସୋଡ଼ରେ ପପୁ ସାର୍ ଡାଇରେକ୍ଟ କହିବେ କି ତମେ ଏ ଗୀତଟା ଆଜି ବୋଲିବ। ମୁଁ ସାର୍ ମୁଁ ବୋଲି ପାରିବିନି। ତମେ ବୋଲିବ, ମୁଁ କିଛି ଜାଣିନି, ତମେ ବୋଲିବ ବାସ୍। ମୁଁ ବୋଲିବାକୁ ପଡ଼େ, ସେମିତି ସବୁ ଜିନିଷ କରିବାକୁ ପଡ଼େ, ସବୁ ଜିନିଷ ଶିଖିବାକୁ ପଡ଼େ। କରିଛି ସବୁ ଜିନିଷ, ଡାନ୍ସ।
ଇଏ ତ ରହିଲା ସିରିଏଲ କଥା, ଆଲବମ୍ କ'ଣ କରୁଛନ୍ତି?
ଆଲବମ୍ ଗୋଟେ କରିଥିଲି, ଗୋଟେ କଭର ସଙ୍ଗ କରିଥିଲି, ଆଉ ଗୋଟେ ପପୁ ସାର୍ଙ୍କ ସହିତ ହିଁ ଗୋଟେ କରିଥିଲି, ମାଇପ ପ୍ରେମ ସର୍ବୋତ୍ତମ ବୋଲି ଗୋଟେ କରିଥିଲି, ଆଉ ଏମିତି 2-3ଟା କରିଛି।
କୋଉ ଗୀତଟି ବେଶୀ ପରିଚୟ ଦେଇଥିଲା?
ଏଇଟା ଯୋଉଟା ଏବେ ରିସେଣ୍ଟଟା ଯୋଉଟା କରିଛି ସାର୍ଙ୍କ ସହିତ, ସେଇଟା ପପୁଲାରିଟି ଟିକେ ଅଧିକା ଅଛି। ମାଇପ ପ୍ରେମ ସର୍ବୋତ୍ତମ ଯୋଉଟା ଅଛି, ସେଇଟା ପପୁଲାରିଟି ଅଧିକା ଅଛି।
ପଦ ଗାଇବେ?
ସେଇଟା ମାଇପ ମାନଙ୍କ ପାଇଁ ତ ମୁଁ ନାଇଁ, ମୋର ଖାଲି ଅଭିନୟ ଥିଲା।
କିଛି ଗାଇନାହାନ୍ତି, ଖାଲି ଅଭିନୟ କରିଛନ୍ତି?
ୱାଇଫର କ୍ୟାରେକ୍ଟର ଗୋଟେ କରିଥିଲି ପପୁ ସାରଙ୍କର, ତ ଖାଲି ଆକ୍ଟିଂ କରିଥିଲି, ମୋର କିଛି ଲିରିକ୍ସ ନଥିଲା।
ଲିରିକ୍ସ କିଛି ନଥିଲା?
ଲିରିକ୍ସ ଥିଲେ ନିଶ୍ଚୟ ଗାଇଥାନ୍ତି ଆପଣଙ୍କ ପାଇଁ।
ଆଉ ଯୋଉ ଅନ୍ୟ ଗୀତ ସବୁ କରିଛନ୍ତି ସେଇଥିରୁ ଥିଲେ।
ମୁଁ ବହୁତ ବ୍ୟାଡ୍ ସିଙ୍ଗର, ପୁରା ବାଥରୁମ ସିଙ୍ଗର। ଚଳିବ ତାହେଲେ ପପୁ ସାର୍ ଗୋଟେ ଭଜନ ଗାଇ ଦଉଛି, ପପୁ ସାର୍ ଗାଇଥିଲେ। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁ ଆଡ଼େ ଲୋ, ମହୁରି ବାଜୁଛି ଘଟଗାଁ ଆଡ଼େ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି।
ଗୀତ ଶୁଣିକି କିଏ ସଙ୍ଗୀତ ନିର୍ଦ୍ଦେଶକ ଯୋଗାଯୋଗ କରିବେ ତ?
ଆରେ ବାପରେ, ଯଦି ସେଇଟା ହେଲା ତାହେଲେ ଆଉ ଗୋଟେ ପ୍ରଫେସନ୍ ମୋର ଚେଞ୍ଜ ହେଇଯିବ। କାରଣ ମୁଁ ଜଣକୁ ମୋର ହାତ ଦେଖେଇଥିଲି, ସିଏ ମୋତେ କହିଥିଲେ କି ତୁ ଗୋଟିଏ ପୋଜିସନରେ ଷ୍ଟିକ୍ ହେଇକି ରହିପାରିବୁନି, କେତେବେଳେ ଆକ୍ଟିଂ କରିଦେବି, କେତେବେଳେ ଇଭେଣ୍ଟ କରିଦେବି, କେତେବେଳେ ଗୀତ ବୋଲିଦେବି, କେତେବେଳେ ଡାନ୍ସ କରିଦେବି, ତୁ ଏମିତି ଏଇ ଟାଇପ୍ର ତୁ ଚେଞ୍ଜ କରିବୁ। ତ ମୋତେ ଲାଗୁଛି ମେ ବି ପୋଜିସନ୍ ଚେଞ୍ଜ ହେଇଯିବ ମୋର, କିନ୍ତୁ ନା, ମୁଁ ଏଇ ଲାଇନ୍ରେ ହିଁ ରହିବା ପାଇଁ ଚାହୁଁଛି। ମୁଁ ଆଉ କୌଣସି ଲାଇନ୍ ଚୁଜ୍ କରିବିନି, ଯେତେ ଦିନ କରିବି ଆର୍ଟିଷ୍ଟ ହେଇକି ରହିବି।
ବ୍ରହ୍ମପୁରରେ ଝିଅମାନଙ୍କ ଚଳଣିଟା ଭାରି ମାନେ କ'ଣ କହିବା, ସେଇଟା କ୍ରିଟିକାଲ କୁହାହବ କି ରେଷ୍ଟ୍ରିକ୍ସନ୍ କୁହାହବ କି ଗୋଟେ ବନ୍ଧନ କୁହାହବ, କ'ଣ କୁହାହବ ମୁଁ ଜାଣିନି। ଆପଣ ତ ଭଲସେ ଜାଣିଥିବେ ଯେହେତୁ ଆପଣ ବ୍ରହ୍ମପୁର ଝିଅ, କ'ଣ କହିବେ ଆକୁ ନେଇକି?
ଦେଖନ୍ତୁ, ବ୍ରହ୍ମପୁର ଏମିତିଆ ଗୋଟେ ଜାଗା, ମାନେ ଆମର ଭୁବନେଶ୍ୱର ଯେମିତି ବ୍ରଡ୍ ମାଇଣ୍ଡେଡ଼ ଲୋକମାନେ ଥାଆନ୍ତି, ମାନେ ତମେ କେଉଁଠି ଖାଇଲ, କେଉଁଠି ପିଇଲ, କ'ଣ ପିନ୍ଧିଲ, ସେସବୁ ଜିନିଷ ଏତେ ମାଇଣ୍ଡ କରନ୍ତିନି। କିନ୍ତୁ ଆମ ବ୍ରହ୍ମପୁରରେ, ଗଞ୍ଜାମର ମାନେ ସବୁ ଜିନିଷ ଟିକିନିଖି ଦେଖନ୍ତି। ଯେହେତୁ ମୁଁ ଗୋଟେ ପୁରା ଗାଁରୁ ଆସିଛି, ମାନେ ପ୍ରପର୍ ବ୍ରହ୍ମପୁର ବି ନୁହଁ, ମୋ ଘର ଚିଲିକା ପାଖରେ। ତ ସେଇଠି ଆମର ଗାଁରେ ମାନେ ଆମେ ଯାଉଛୁ ମାନେ ପୁରା ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧିବାକୁ ପଡ଼େ। ସେ ଫୁଲ୍ ଡ୍ରେସ୍ରେ ବି ଏମିତି ଯଦି ନର୍ମାଲି କୁର୍ତ୍ତା ଜିନ୍ସ ବି ପିନ୍ଧିବ, ସେଥିରେ ବି ତମେ ଷ୍ଟଲ୍ କାହିଁକି ଘୋଡ଼େଇଲନି, ଚୁନି ଫୁନି କାହିଁ ପକେଇଲନି, ଏସବୁ ଜିନିଷ ବହୁତ ସାରା ଜିନିଷ ମାନିବାକୁ ପଡ଼େ। ମୁଁ ତ ଘରକୁ ଗଲେ ମୋତେ ଯେହେତୁ ଗାଁର ଚାଲିଚଳଣି ମୋତେ ଜମା ଭଲ ଲାଗେନି, ମାନେ କ'ଣ କହିଲେ ଲୋକମାନେ ମୋତେ ଭଲ ଲାଗନ୍ତିନି, ସେଇଭଳିଆ ଯେଉଁ ତାଙ୍କର ନଜରିଆ ମୋତେ ଭଲ ଲାଗେନି ବୋଲି ମୁଁ ଘରକୁ ଯାଏ ମାନେ ମୁଁ କେବଳ ଘର ଭିତରେ ପୁରା କବାଟ ବନ୍ଦ କରିକି ଥାଏ, ମୁଁ ଜମା ବାହାରକୁ ବାହାରେନି।
କୌଣସି କଥା ମନକୁ କଷ୍ଟ ଦେବ?
ହଁ, କଷ୍ଟ ଦବ, ଲୋକ ଜଜ୍ କରିବେ। ମୁଁ କାହିଁକି ସେଇ ସବୁ ମାନେ ଯେମିତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି କି କଣ୍ଟ୍ରୋଭର୍ସିରେ ପଶିବାର ନାହିଁ, ସେମିତି ମୁଁ ସେସବୁ ଜିନିଷରେ ପଶିବିନି କି ନିଜକୁ ହର୍ଟ କରିବିନି, ସିମ୍ପଲ୍ କଥା।
ସିଏ ଏତେ ବଡ଼ ଗୋଟେ ଜାଗାରୁ, ଏଇଭଳିଆ ପରିବେଶରୁ ଆଉ ଗ୍ଲାମର ଦୁନିଆକୁ କଷ୍ଟ ହେଇନି?
ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ମାନେ କହିବା ଅସମ୍ଭବ କି ମୁଁ ମାନେ ସେଇ ଜାଗାରୁ, ଗୋଟେ ଗାଁରୁ, ଗୋଟେ ଗାଁ ଝିଅ ଯେଉଁଟାକି ଟିପିକାଲ ଫ୍ୟାମିଲି, ମାନେ ମୋର ପୁରା ଜଏଣ୍ଟ ଫ୍ୟାମିଲି। ଅବଶ୍ୟ ଆମେ ଅଲଗା ରହୁଛୁ ମୋ ଘର ଲୋକ, କିନ୍ତୁ ମୋ ଘର ମାନେ ମୋର ଏପଟେ ଯଦି ଘର, ମୋ ଦାଦାଙ୍କ ଫ୍ୟାମିଲି ସେପଟେ। ତାପରେ ଆମ ଫ୍ୟାମିଲି ବହୁତ ବଡ଼, ଚାରିଟା ଦାଦା, 2 ଜଣ ପିଇସି, ଚାରିଟା ମାମୁଁ, ଜଣେ ମାଉସୀ, ଏମିତି ହେଇକି ବହୁତ ବଡ଼ ଫ୍ୟାମିଲି। ତ ସମସ୍ତଙ୍କ ମାଇଣ୍ଡକୁ ମ୍ୟାଚ୍ କରିକି ଏଇ ଜିନିଷକୁ ଆକ୍ସେପ୍ଟ କରିକି ଏଇ ମାନେ ଏଇ ଇଣ୍ଡଷ୍ଟ୍ରିରେ ପାଦ ରଖିବା, କାମ କରିବା ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ବହୁତ କଷ୍ଟ, ବହୁତ ଜିନିଷ ଶୁଣିକି ଏଇ ଜାଗାରେ ଆସିକି ପହଞ୍ଚିଛି।
କାନ୍ଦ ଲାଗିଛି?
ବହୁତ କାନ୍ଦ ଲାଗିଛି, ବହୁତ କାନ୍ଦ ଲାଗିଛି। ମାନେ ସମସ୍ତଙ୍କ କଥା ବେଶୀ କଷ୍ଟ ଲାଗେ, ଯେଉଁ ନେଗେଟିଭ କଥା ଗୁଡ଼ା କୁହନ୍ତି। କାରଣ ଦେଖନ୍ତୁ, ଏବେ ମୁଁ ଜାଣିଛି ମୁଁ କ'ଣ, ମୁଁ ଜଣକୁ ମୋ ବିଷୟରେ ଏକ୍ସପ୍ଲେନ୍ କରିବି ଯେ ମୁଁ ସେମିତି ନୁହଁ, ଇଭେନ୍ ଘର ଲୋକ ବି ହୁଅନ୍ତୁ, କେହି ବିଶ୍ୱାସ କରିବେନି। କିନ୍ତୁ ମୁଁ ଜାଣିଛି ମୁଁ କ'ଣ, ମୁଁ କେତେ କଷ୍ଟ କରିକି ଏଇ ଜାଗାକୁ ଆସିଛି, ଛୋଟରୁ ବଡ଼ ହେଇକି ଆସିଛି। ମାନେ ଏମିତି ନାହିଁ କି ମୁଁ ଷ୍ଟାର୍ଟିଂରୁ ଲିଡ଼୍ କ୍ୟାରେକ୍ଟର କରୁଥିଲି, ଛୋଟରୁ ବଡ଼ ହେଇକି ଏଇ ଜାଗାରେ ଆସିକି ପହଞ୍ଚିଛି। କିନ୍ତୁ ସେତିକି ଭାବି ପାରୁନାହାନ୍ତି କି ନାଇଁ ମୋତେ କେତେ କଷ୍ଟ ଲାଗିବ କି କ'ଣ, ଡାଇରେକ୍ଟ ଜଜ୍ କରିଦେଉଛନ୍ତି। ସେଇ ଜିନିଷଟା ବହୁତ କଷ୍ଟ ଲାଗେ।
ଇଏ ତ ଗଲା ଗାଁ ପରିବେଶର କଥା। ପରିବାର ଲୋକ କହିଥିଲେ, ସେମିତି ହସିକି କହିଥିଲେ ନା ମାମା ତମେ ଏ ଲାଇନରେ ଯାଅ, ଆଗକୁ ବଢ?
ମୋ ଘର ଲୋକ ଯିଏ ଅଛନ୍ତି, ମୋ ମାମା, ବାବା, ଭଉଣୀ, ଏମାନେ ବହୁତ ସପୋର୍ଟ କରୁଥିଲେ ମୋତେ। କିନ୍ତୁ ମୋ ରିଲେଟିଭ୍ସ ଯେଉଁ ଦୂର କେ ରିଶ୍ତେଦାର ଥାଆନ୍ତି, ସେମାନେ ମୋତେ କେବେ ଫେସ୍ ଟୁ ଫେସ୍ ମାନେ ଉତ୍ସାହ ଦେଇନାହାନ୍ତି। ମାନେ ଏମିତି ଖାମଖିଆଲି ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ବହୁତ ଟର୍ନ ମାରିଛନ୍ତି, ବହୁତ ସାରା ଜିନିଷ କହିଛନ୍ତି। ମୋ ମାମାକୁ ଆସିକି କହିଛନ୍ତି କି ତମେ ତମ ଝିଅଙ୍କୁ ଇନକମ୍ କରଉଛ, ବାହା କରଉନ। ଏମିତି ବହୁତ ବଡ଼ ବଡ଼ କଥା ଶୁଣିବାକୁ ମିଳିଛି ମୋତେ। ମାନେ ମୋ ମାମା ଶୁଣିକି ବି ବହୁତ ମନ ଦୁଃଖ କରିଛି। ଡାଇରେକ୍ଟ ତ ଆମେ ଶୁଣିପାରିବୁନି, ଆମକୁ ତ କହିପାରିବୁନି, ମାମା ଥ୍ରୁରୁ ଆମେ ଶୁଣିଛୁ। ସବୁ ଜିନିଷ ବହୁତ କଷ୍ଟ ଲାଗେ।
କେତେ ଭାଇ ଭଉଣୀ ଆପଣ?
ମୋର ଗୋଟେ ବଡ଼ ଭଉଣୀ, ଗୋଟେ ସାନ ଭାଇ, ମୁଁ ମଝି।
ଯେତେବେଳେ କାମ ଆପଣଙ୍କର ଦେଖନ୍ତି, ବାଛନ୍ତି?
ମୋ ଦିଦି ବହୁତ ଜଜ୍ କରେ। ଭାଇ ତ ଛୋଟିଆଟା, ସିଏ ବହୁତ ଖୁସି ହେଇଯାଏ ମୋ କାମ ଦେଖିଲେ। ସିଏ ମୁଁ ଯାହା ବି କ୍ୟାରେକ୍ଟର କରେ, ଯେଉଁଠି ବି କ୍ୟାରେକ୍ଟର କରେ, ସିଏ ବହୁତ ଭଲ ପାଏ ସିରିଏଲ୍ ଜଗତକୁ। ତ ସିରିଏଲରେ କାମ କଲି ଯେତେବେଳେ, ସିଏ ମୋତେ ମାନେ ନ ଖାଇ ପିଇକି 7ଟାରେ ବସିଥିବ, ମୁଁ ଲିପା ଦିଦି ଆସିବ ମୁଁ ଦେଖିବି ବୋଲି। ତ ସିଏ ବହୁତ ଭଲ ପାଇବା ଦିଏ, କିନ୍ତୁ ଦିଦି ବହୁତ ଜଜ୍ କରେ ମୋତେ, ମାନେ ଏଇଟା ଠିକ୍ ହେଲାନି, ସେଇଟା ଠିକ୍ ହେଲାନି। ନାଇଁ, ମୋତେ ଭଲ ଲାଗେ। ମୋ ଘର ଲୋକ ମୋତେ ଜଜ୍ ଇନ୍ the sense ଭଲ ଜଜ୍, ମାନେ ଏଇ ଜିନିଷଟା ଭଲ ହେଲାନି, ଆଉ ଟିକେ ଭଲ କରିବାର ଥିଲା, ଏଇଠି ତୁ ହସିବାର ଥିଲା, ଏଇଠି ତୁ ମନ ଦୁଃଖ କରିବାର ଥିଲା, ଏଇଠି ତୋ ଭଏସଟା ଏମିତି ହେବାର ଥିଲା। ସିଏ ବହୁତ ଭଲ ଭଲ ମୋତେ ଜଜମେଣ୍ଟ କରେ। ତ ମୋତେ ତା ଜିନିଷ ଗୁଡ଼ା ମୋତେ ଖୁସି ଲାଗେ, ଇଏ ମାନେ ଉତ୍ସାହିତ କରେ ମୋତେ ଦିଦିର ଜିନିଷ ଗୁଡ଼ା।
ଯେମିତି କହିଲେ କି ଘର ଲୋକ ତ ସପୋର୍ଟ କରୁଛନ୍ତି, କିନ୍ତୁ ବନ୍ଧୁବାନ୍ଧବ ଯେତେବେଳେ କୁହନ୍ତି କଥା, ମାନେ କିଏ ବୁଝାନ୍ତି? ବଡ଼ ଭଉଣୀ ବୁଝାନ୍ତି ନା ମାମା ବାବା ବୁଝାନ୍ତି?
ବାବା ନାହାନ୍ତି ମୋର। ବାବା 5-6 ଇୟର୍ ବିଫୋର୍ ଏକ୍ସପାୟାର ହେଇଯାଇଛନ୍ତି। ତ ବାବା ମୋତେ ବୁଝଉଥିଲେ, ଯେତେବେଳେ ଥିଲେ ମୋତେ ବାବା ବହୁତ ବୁଝଉଥିଲେ କି ମାନେ ବାବା ମୋତେ ପୁରା ଏମିତି ଗୁଣ୍ଡା ଟାଇପ୍ର ମୋତେ ଘରେ କରିକି ରଖିଥିଲେ, ମାନେ ଯିଏ ଯାହା କହୁଛି ତୁ ବାଡ଼ା, ଏଇ ଟାଇପ୍ର। ମାନେ ମୋ ବାବାଙ୍କ ଭଳିଆ ମଣିଷ ମୁଁ ଆଜି ଯାଏଁ କେଉଁଠି ଦେଖିପାରିଲିନି। ମୁଁ ଚାହୁଁଛି କି ମୋ ବାବାଙ୍କର ଯେମିତି ନେଚର୍, ମୁଁ ଯାହାକୁ ବାହା ହେବି ଫ୍ୟୁଚର୍ରେ, ତାର ସେମିତି 10% ବି ଥିଲେ ମୁଁ ଆଖି ବନ୍ଦ କରି ବାହା ହେଇଯିବି। ମାନେ ମୋ ବାବା ଏତେ ଭଲ as a husband, as a father, ବହୁତ ଭଲ ସିଏ। ଆମ କଲେଜରେ ଥରେ ମୋତେ ଏମିତି ଗୋଟେ ପିଲା କମେଣ୍ଟ ମାରିଥିଲା, ମୁଁ ଯେତେବେଳେ ଘରକୁ କାନ୍ଦି କାନ୍ଦି ଆସିଲି, ମୋତେ ଗାଳି କଲେ, କହିଲେ ତୁ କାନ୍ଦି କାନ୍ଦି କାହିଁ ଆସିଲୁ, ତାକୁ ଡାଇରେକ୍ଟ ଦି ଜାବଡ଼ା ମାରିଥାନ୍ତୁ ମୁଁ ବୁଝିଥାନ୍ତି, ଏଇ ଟାଇପ୍ର। ମାନେ ବାବାଙ୍କ ପାଇଁ ହିଁ ମୁଁ ଏତିକି ସାହସୀ ହେଇକି ଅଛି। ମାମା କିନ୍ତୁ ବହୁତ ବୁଝାଏ, ଦିଦି ବି ବୁଝାଏ, କିନ୍ତୁ ଦିଦିଠୁ ଅଧିକା ମାମା ବୁଝାଏ କି ତୁ ଚୁପ୍ ହେଇକି ରହିଯା, ସବୁ ଜିନିଷ ସହିକି ରହିଯା, ଭଗବାନ ଅଛନ୍ତି, ତାଙ୍କ କର୍ମର ଫଳ ମିଳିବ।
ଯେମିତି କହିଲେ କି ବାବା କହୁଥିଲେ ଯେ ସେଠି ଚୁପ୍ ହେଇକି ଆସିଲୁ, ଦି ଚଟକଣି ପକେଇବାର ଥିଲା। ଏବେ ସେଇଭଳିଆ ଯଦି କିଛି ସିଚୁଏସନ୍ ଆସୁଛି ବା ଫେସ୍ କରୁଛନ୍ତି, ବାବାଙ୍କ କଥା ତ ମନେ ପଡୁଥିବ ନିହାତି, କିନ୍ତୁ ସେ ଯୋଉ ଜାଗାଟା କିଏ ଫୁଲଫିଲ୍ କରେ?
ଦିଦି। ଦିଦି ଫୁଲଫିଲ୍ କରେ। ମୁଁ ଯଦି ରାତି ଅଧରେ ବି କୋଉଠି ବି କିଛି ପ୍ରୋବ୍ଲେମ୍ ହେଇଥିବ, ଦିଦି ସେଇ ଜାଗାରେ ଯାଇକି ପହଞ୍ଚିବ। ସେ ଜାଗାରେ ଯାଇ ପହଞ୍ଚିବ, ଡାଇରେକ୍ଟ କହିବ ଯାହାର କିଛି ପ୍ରୋବ୍ଲେମ୍ ହେଇଛି ଆଗ ମୋ ସହିତ ଲଢ଼, ତାପରେ ମୋ ଭଉଣୀ ପାଖକୁ ଯିବ। ସେମାନେ ମୋର ପ୍ୟାରେଣ୍ଟସ୍ ହିସାବରେ ସିଏ ମୋ ବାବାଙ୍କ ପୁରା ଜାଗା ପୁରା ଫୁଲଫିଲ୍ କରିଛି ଦିଦି ମୋର। ମାମା ତ ବହୁତ ସିମ୍ପଲ୍, ମାନେ ସିଏ କାହାକୁ କିଛି କହିପାରିବନି। ମନେକର କେଉଁ ପୁଅ ସହିତ କି ଝିଅ ସହିତ କାହା ସହିତ ବି ମୋର କିଛି ଡିଷ୍ଟର୍ବାନ୍ସ ହେଇଥିବ, ମାମା କେବଳ ମୋ ଭୁଲ ଦବ ଯେ ତୋର ହିଁ ଭୁଲ, ତୁ ହିଁ କିଛି କରିଥିବୁ। ଯେହେତୁ ମୁଁ ବହୁତ ରାଗି, ମୋର ହିଁ ଭୁଲ ଦିଅନ୍ତି। କିନ୍ତୁ ଦିଦି କାହା କଥା ଶୁଣିବନି, ଫାଷ୍ଟ ମୋ ଅପୋଜିଟ୍ ପାର୍ଟିକୁ ଶୋଧିବ, ଗାଳି କରିବ, ଝଗଡ଼ା ଲାଗିବ, ତାପରେ ମୋଠୁ ଆସି ଶୁଣିବ କି ଆକ୍ଚୁଆଲି ଷ୍ଟୋରିଟା କ'ଣ। ସିଏ ବ୍ୟାକ୍ ସପୋର୍ଟ ମୋର।
ଏତେ କୋମଳ ହୃଦୟର ମଣିଷଟେ ଗ୍ଲାମର ଦୁନିଆରେ ଚାଲିବା କେମିତି କ'ଣ ଫେସ୍ କରନ୍ତି, କେମିତି ନିଜକୁ ଷ୍ଟ୍ରଙ୍ଗ କରନ୍ତି, କେମିତି ଆଗକୁ ବଢ଼ନ୍ତି?
ମୋ ପାଇଁ ଇଣ୍ଡଷ୍ଟ୍ରି ବହୁତ କଷ୍ଟ। ମାନେ ଆମ ପାଇଁ, ମାନେ ମୋତେ ଲାଗେ କି ଯେଉଁମାନେ କୋମଳ ହୃଦୟ ବାଲା ଥାଆନ୍ତି, ସେମାନଙ୍କ ପାଇଁ ଆମ ଇଣ୍ଡଷ୍ଟ୍ରି ମାନେ ସେମାନେ ରହିପାରିବେନି, ଚଳିପାରିବେନି। ମୁଁ ଯଦି କାହା କଥା ଶୁଣିବି, ମୁଁ କାନ୍ଦି ପକେଇବି, ଏମିତି ସାଇଲେଣ୍ଟ ହେଇକି ମୁହଁଟାକୁ ଫୁଲେଇକି ରଖୁଥିବି, ଏଇ ଟାଇପ୍ର। ତ ମୋତେ ବହୁତ କଷ୍ଟ ହୁଏ, ମୁଁ ସମସ୍ତଙ୍କ କଥା ଶୁଣେ। ମୁଁ ଆଉ ଗୋଟେ କଥା ହେଉଛି, ମୁଁ ଯେଉଁ ଜାଗାରେ ଯେଉଁଠି କାମ କରେ, ସେ ଜାଗାରେ ମୁଁ ବହୁତ ଆଡ଼ଜଷ୍ଟମେଣ୍ଟ କରିଦିଏ। ମାନେ ମୋର କିଛି କମ୍ପ୍ଲେନ୍ ନାହିଁ। ଏଇଠି ଖାଇବା ନାହିଁ, ମୁଁ ଠିକ୍ ଅଛି, ମୁଁ ବିସ୍କେଟ୍ ଖାଇକି ରହିଯିବି। ଏଇଠି ଏଇଆ ନାହିଁ, ହଁ ମୁଁ ପାଣି ପିଇକି ରହିଯିବି, ଏଇ ଟାଇପ୍ର। ମୁଁ ସେଇଥିପାଇଁ ବହୁତ ମାନେ କଥା ଶୁଣିଛି, ବହୁତ ମୋତେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି ବି। ମାନେ ମୁଁ ଯଦି କମ୍ପ୍ଲେନ୍ କରନ୍ତି, ଯେମିତି ଆର୍ଟିଷ୍ଟ ମାନେ ଅଛନ୍ତି, କିଛି କାମ କରୁନଥିବେ, ଗୋଟେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିଥିବେ, ସେମାନେ ପୁରା ଉଡ଼ୁଥିବେ, ମାନେ ଆମକୁ ଖାଇବା ଆଣିକି ଦିଅ, ଆମକୁ ଏଇଟା କର, ସେଇଟା। ମୁଁ ସେସବୁ ଜିନିଷ ଦେଖେ, କିନ୍ତୁ ମୁଁ କରିପାରିବିନି ସେମିତି କେବେ। ମୁଁ ବହୁତ ଡାଉନ୍ ଟୁ ଅର୍ଥ। ଏଇଟା କହିବା କଥା ନୁହଁ, କିନ୍ତୁ ମୁଁ ମାନେ ଯେଉଁ ଆମର କ୍ରିଉ ଆର୍ଟିଷ୍ଟ ଅଛନ୍ତି, ସ୍ପଟ୍ ବୟ ମାନେ ଅଛନ୍ତି, ସେମାନଙ୍କ ସହିତ ମୋର ବହୁତ ଭଲ। ମାନେ ମୁଁ ସେମାନଙ୍କ ସହିତ ବସିକି ଖାଇବି, ସେମାନଙ୍କ ସହିତ ବସିକି ଗପୁଥିବି। ଖାଲି ଟାଇମ୍ରେ ମୁଁ ଆର୍ଟିଷ୍ଟମାନଙ୍କ ସହିତ ଗପେନି, ମୁଁ ଯାଇ ସେମାନଙ୍କ ସହିତ ଗପୁଥିବି। ଆଉ ମୋର କଣ୍ଟାକ୍ଟରେ ଦେଖିବେ, ମୋର ଆର୍ଟିଷ୍ଟମାନଙ୍କଠୁ ଅଧିକା ସେମାନଙ୍କ ନମ୍ବର ଥିବ। ମୋତେ ବହୁତ ଭଲ ଲାଗନ୍ତି ସେମାନେ। ସେମାନଙ୍କ ପାଇଁ ହିଁ ଆମେ ଆଜି ଏଇ ଜାଗାରେ, ମାନେ ଆମର ଖାଇବା ପିଇବା ସବୁ ଜିନିଷ ସେମାନଙ୍କ ପାଇଁ ହିଁ ହେଉଛି। ତ ମୁଁ ମୋର ଭଲ ପାଇବା, ମୋର ସମ୍ମାନ ସେଇମାନଙ୍କ ପାଇଁ ଅଧିକା।
ଯେତେବେଳେ ଆପଣଙ୍କର ଆଲବମ୍ ପାଞ୍ଚଟି କରିଛନ୍ତି, ଧାରାବାହିକ ଲୋକପ୍ରିୟତା ହାସଲ କରିଛନ୍ତି, ସିନେମା କେତେଟା କଲେଣି ଏପର୍ଯ୍ୟନ୍ତ?
ସିନେମା 2ଟା କରିଛି, ଗୋଟେ ଶ୍ରୀମାନ ଶ୍ରୀଯୁକ୍ତ ଆଉ ଗୋଟେ ବଦମାସିଆ ପ୍ରେମ।
ସରିଲାଣି ସୁଟିଂ?
ସୁଟିଂ ସରିଲାଣି, ଗୀତ ଗୁଡ଼ା ବାକି ଅଛି। ଯେହେତୁ ମୋର କୋ ଆର୍ଟିଷ୍ଟ ମାନେ ଟାଇମ୍ ଦେଇପାରୁନାହାନ୍ତି, ମୋର ଟାଇମ୍ ଥିଲେ ମୁଁ ଟାଇମ୍ ମ୍ୟାନେଜ୍ କରିକି ମୁଁ ଦେଇପାରିବି, କିନ୍ତୁ ସେମାନେ ଟାଇମ୍ ଦେଇପାରୁନାହାନ୍ତି। ଯେହେତୁ ସୁଟିଂ ଅଧା ହେଇକି ଅଛି, ସେଇଟା ସରିଲା ପରେ ବହୁତ ଜଲ୍ଦି ରିଲିଜ୍ ହେବ।
ଗୋଟେ ଆର୍ଟିଷ୍ଟକୁ ଧାରାବାହିକରେ ହଉ, ମ୍ୟୁଜିକ୍ ଭିଡ଼ିଓରେ ହଉ କିମ୍ବା ସିନେମା ବଡ଼ ପରଦାରେ ହଉ, ଗୋଟେ କ୍ୟାରେକ୍ଟରଟେ ମିଳିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ, କେତେ ସଂଘର୍ଷ କରିବାକୁ ପଡ଼େ, ଆଉ ଯଦି ବି ମିଳିଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଆଉ କାହାକୁ ମିଳିଯାଉଛି, ଏଇସବୁ ଯେଉଁ ଯେତିକି କଥା କହିଲି, କେମିତି କ'ଣ ଦେଖନ୍ତି?
କାମ ମିଳିବା ମୋତେ ଲାଗେ କି ବହୁତ କଷ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, କାରଣ ସମସ୍ତଙ୍କୁ ଭଲ ଖରାପ, କାହାକୁ କେତେ ଲିମିଟରେ କଥାବାର୍ତ୍ତା, ଏସବୁ ଜିନିଷ ମାନେ ବହୁତ ମାପି ଚୁପିକି ଚାଲିବାକୁ ପଡ଼େ। ଏଇଟା ବି ସତ କଥା କି ଗୋଟେ ଜିନିଷ ଫାଇନାଲ୍ ହେଇଥିବ ଯେ ତମେ କାମ କରିବ, ଇଏ କରିବ, ସିଏ କରିବ, ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଇଯାଇଥିବ। କେଉଁଥିପାଇଁ ଚେଞ୍ଜ ହେଇଥିବ, କ'ଣ ହେଇଥିବ, ସେଇଟା କେହି ଜାଣିନଥିବେ। ତ ସେ ଜିନିଷଟା ଭୋଗିବାକୁ ସମସ୍ତଙ୍କୁ ପଡ଼େ। ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ଭୋଗନ୍ତି, ସେମିତି କିଛି ନାହିଁ। ଏ ଜିନିଷଟା ହେଉଛି, କିନ୍ତୁ କ'ଣ ପାଇଁ ହେଉଛି ତା କାରଣ ମୁଁ ଆଜି ଯାଏଁ ଜାଣିପାରୁନି। ମେ ବି କିଛି ଥିବ ଭିତରେ, କାରଣ କିଛି ଥିବ, କିନ୍ତୁ ମୁଁ ମୋର ମୁଣ୍ଡ ବାହାରେ ସେସବୁ ଜିନିଷ।
ଯେତେବେଳେ ଏଇଭଳିଆ ସିଚୁଏସନ୍ ଆସେ, ଲିପ୍ସା କେମିତି ନିଜକୁ କଣ୍ଟ୍ରୋଲ କରନ୍ତି, ମନକୁ ମଜବୁତ କରନ୍ତି, ପୁଣି ଆଉଥରେ ଆଗାନ୍ତି?
ଆମ କାମ ତ ସେଇଆ, ମାନେ ଯେମିତି ଗୋଟେ କଳାକାର ଯେତିକି ତାଳି ଶୁଣେ ସେତିକି ଗାଳି ବି ଶୁଣେ। ତ ମୁଁ ଏସବୁ ଜିନିଷକୁ ଦେଇକି ଆସିଛି। ଏମିତି ବହୁତ ସାରା ପ୍ରୋଜେକ୍ଟ ମୋ ପାଇଁ ଆସିଥିବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେଇଯିବ ଯେ ନାଇଁ, ସେ ଆର୍ଟିଷ୍ଟ ଚେଞ୍ଜ କରିଦେଲେ କି କିଛି ବି ରିଜନ୍ ଦେଇଦେବେ। କିନ୍ତୁ ମୁଁ ଠିକ୍ ଦେଖିବି କି ସେଇ ପ୍ରୋଜେକ୍ଟ, ସେମ୍ ଡେଟ୍, ସବୁ ସେମ୍ ପ୍ଲେସ୍ ହେଉଛି, କିନ୍ତୁ ମୁଁ ଲୋକ ପରିବର୍ତ୍ତନ ହେଇଯାଆନ୍ତି। ମୁଁ ସେଇ ଜିନିଷଟାକୁ ନର୍ମାଲି ନିଏ, ସେମିତି କିଛି ମୁଁ ଓଭର ଆକ୍ଟ କରେନି। ମନ ଦୁଃଖ ହୁଏ, ବହୁତ ମନ ଦୁଃଖ ହୁଏ। ଆଉ ସେମିତି ନାହିଁ କି ମୁଁ ଯାହା ସହିତ, ମାନେ ଦେଖନ୍ତୁ, ପ୍ରଡ୍ୟୁସର ଡିରେକ୍ଟର ମାନଙ୍କୁ ହିଁ ନେଇକି ଆମ କାମ, ତ ସେମାନଙ୍କ ଉପରେ ରାଗିଲେ ଆମର ହିଁ ଲସ୍। ତ ମୁଁ ସେସବୁ ଜିନିଷକୁ ନର୍ମାଲି ସାଇଡ଼୍ କରିଦିଏ। ସେ ତାଙ୍କ ଇଚ୍ଛା, ସିଏ ଦେଖନ୍ତୁ, ସମସ୍ତଙ୍କର ପ୍ରାୟୋରିଟି, ସମସ୍ତଙ୍କର ଡିମାଣ୍ଡ ଅଲଗା ଅଲଗା ଥାଏ। ତ ସେମାନଙ୍କ ହିସାବରେ ଯଦି ଆମେ ନଗଲେ ତାହେଲେ ଆମେ ହିଁ ଚେଞ୍ଜ ହବୁ, ମାନେ ଆମର ରିପ୍ଲେସମେଣ୍ଟ ବହୁତ ଜଲ୍ଦି ହେଇଯାଏ। ଫିଲ୍ମ ଅଧା ବି ହେଇଥିବ, ସିରିଏଲ୍ ଅଧା ହେଇଥିବ, ସେ ସାଙ୍ଗେ ସାଙ୍ଗେ ଏମିତି ଚୁଟକି ମାରିକି ରିପ୍ଲେସ୍ କରିଦେବେ। ଯାହାର ଯାହା ଭାଗ୍ୟ ଥିବ, ଯାହା ଯାହା ହବାର ଥିବ, ଆଉ କ'ଣ କରିହବ।
ସଂଘର୍ଷ ଭିତରେ ଲିପ୍ସାଙ୍କର ଅଭିନୟ ପାଇଁ ଯାତ୍ରା ଚାଲିଛି ଏପର୍ଯ୍ୟନ୍ତ?
ଆଜ୍ଞା, ଚାଲିଛି, ସଂଘର୍ଷ ପୁରା ଜାରି ଅଛି।
ପାଠ ପଢା ପଢି କେମିତି କଣ?
ପାଠ ପଢ଼ାପଢ଼ି ମୋର +2 ସରିଥିଲା। ବାବାଙ୍କର ଦେହ ସେବେଠୁ ଖରାପ ହେଲା। ତ ମୋର ଇଚ୍ଛା ଥିଲା କି ମୁଁ ଗୋଟେ କିଛି ଗୋଟେ ଭଲ ଜବ୍ ଫବ୍ କରିବି ବୋଲି, କିନ୍ତୁ ଭଗବାନଙ୍କର ମେ ବି ଏଇଆ ଇଚ୍ଛା ଥିଲା। ମୁଁ +2 ପରେ ଡାଇରେକ୍ଟ ଆସିକି ଭୁବନେଶ୍ୱରରେ ଜବ୍ କଲି। ଗୋଟେ ଛୋଟିଆ ଜବ୍ଟେ କରୁଥିଲି। ଛୋଟିଆ ଜବ୍ ପରେ ଇଭେଣ୍ଟ ଲାଇନ୍ରେ ପଶିଲି। ଇଭେଣ୍ଟ ଲାଇନ୍ରୁ ହିଁ ପପୁ ସାର୍ଙ୍କ ସହିତ ଦେଖା ହେଇକି ଏଇ ଲାଇନ୍କୁ ମୁଁ ଟାଣି ହେଇକି ଆସିଲି। ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ତାପରେ ମୁଁ ଆଉ ପଢ଼ିବାକୁ ସୁଯୋଗ ପାଇଲିନି।
କିନ୍ତୁ ଇଚ୍ଛା ଥିଲା ଆଉ ଅଧିକ?
ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଗୋଟେ ଭଲ ଜବ୍ କରିବା ପାଇଁ। ମାନେ ମୋତେ ଇଚ୍ଛା ଥିଲା କି ପୋଲିସ ଫୋଲିସ, ଆର୍ମି ଫାର୍ମିରେ ଯିବା ପାଇଁ ମୋତେ ଇଚ୍ଛା ଥିଲା। ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ବି। ଆମ ସ୍କୁଲରେ ବି ବହୁତ ମନ ଦୁଃଖ କରୁଥିଲେ କି ତୋ ଭଳିଆ ଷ୍ଟୁଡେଣ୍ଟ କିଛି ଜବ୍ ଫବ୍ କରିବାର ଥିଲା। କିନ୍ତୁ ଫାଇନ୍, ଯାହା ହବାର ଥିବ, ଯାହା ଭାଗ୍ୟରେ ଥିବ ସେଇଆ ହବ।
ଏଇଟା ଘରର ପରିସ୍ଥିତି ପାଇଁ ହେଲା ନା ନାଇଁ କିଛି କାରଣ ଘଟଣା ଥିଲା ସେ ଏମିତି ଘଟିଲା?
ନା, ପରିସ୍ଥିତି ପାଇଁ ମାନେ ମୁଁ ତ କାହାକୁ ଦାୟୀ ଦେବିନି, କାହାକୁ ଦୋଷ ଦେବିନି। ମୋ ଭାଗ୍ୟରେ ମେ ବି ଏଇଆ ଲେଖା ଥିଲା କି ମୋର ପଢ଼ାପଢ଼ି ସେତିକିରେ ବନ୍ଦ ହବ, ମୁଁ ଏଇ ଲାଇନକୁ ପଶିବି, ଏଇଆ ବୋଧେ ଲେଖା ଥିଲା। ତ ମୁଁ +2 କରିଛି, ଭଲସେ +2 କରିଛି। ଗ୍ରାଜୁଏସନଟା ମୁଁ ଡିଷ୍ଟାନ୍ସରେ କରିଛି। ଆଉ +2 ଲାଷ୍ଟ ଇୟର୍ଠୁ ମୁଁ ଆସିକି ଜବ୍ କରୁଛି। ତ ଜବ୍ରୁ ମୁଁ ଇଭେଣ୍ଟ ଲାଇନ୍ କେମିତି ପଶିଲି, ଇଭେଣ୍ଟରୁ ଏଇ ଲାଇନ୍କୁ କେମିତି ଆସିଲି, ସେଇଟା ଗୋଟେ ଆଶ୍ଚର୍ଯ୍ୟର କଥା। କିନ୍ତୁ ମୋର ହେଉଛି ମୋର ଗୋଟିଏ ଜିନିଷ ମୋର ମାନେ ମୁଁ ଭୁଲି ପାରୁନି ଯେ ଆମର ଯାହା କହିବି ସତ କହିବି, ମୁଁ ଛୋଟବେଳେ ଛୋଟବେଳୁ ହିଁ ଆସିଥିଲା, ଆପଣ ବି ଦେଖୁଥିବେ ଛୋଟବେଳୁ। ଛୋଟବେଳୁ ଯେତେବେଳେ ଆସୁଥିଲା, ଆମର ବାବା ସେ ଟାଇମ୍ରେ ଥିଲେ। ଆମେ ଡିନର୍ ଫିନର୍ 9:30ରେ ସେତେବେଳେ ଦିଏ, ଡିନର୍ ଫିନର୍ ବଢ଼ା ହେଇଥିବ। ଯେତେବେଳେ ପପୁ ସାରଙ୍କର ଏଣ୍ଟ୍ରିଟା ହୁଏ, ଆମେ ଖାଇବା ଛାଡ଼ିକି ଆସିକି ସମସ୍ତେ ପୁରା ସହ ପରିବାର ଆସିକି ଦେଖିବୁ ସାରଙ୍କର ଖାଲି ଏଣ୍ଟ୍ରିଟା। ଏଣ୍ଟ୍ରି ସରିଲା ମାନେ ଏଣ୍ଟ୍ରି ସରିଲା, ପପୁ ସାରଙ୍କର ଟିକେ ଦେଖିଦେଲୁ, ଆମେ ଯାଇକି ଖିଆପିଆ କରୁ। ସେ ଜିନିଷଟା ବାବାଙ୍କର ବହୁତ ଫେଭରାଇଟ୍ ଶୋ ଥିଲା। ବାବାଙ୍କର ଆଶୀର୍ବାଦ ମେ ବି ମୋ ଉପରେ ରହିଲା, ମୁଁ ସେଇ ଶୋରେ ହିଁ କାମ କଲି ଆଜ୍ ଏ ଲିଡ୍ ହିରୋଇନ୍। ତ ମୋତେ ଲାଗୁଛି କି ମୋ ବାବାଙ୍କର ଇଚ୍ଛା ଥିଲା, ବାବାଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ଜାଗାରେ। ଭଗବାନଠୁ ଅଧିକା ମୁଁ ମୋ ବାବାଙ୍କୁ ମାନେ।
ଏତେ ପାଠ ପଢ଼ାରେ ବି ସଂଘର୍ଷ, ଅଭିନୟ କ୍ଷେତ୍ରରେ ବି ସଂଘର୍ଷ ବର୍ତ୍ତମାନ ବି ଜାରି ରହିଛି। ଓଡ଼ିଆ ଚଳଚ୍ଚିତ୍ରକୁ ଯଦି ଦେଖିବା, ଓଡ଼ିଆ ଚଳଚ୍ଚିତ୍ରରେ ଗୋଟେ ବଡ଼ ପରଦାରେ ଗୋଟେ ସ୍ଥାନ ମିଳିବା, 5 ମିନିଟର ହଉ 2 ମିନିଟର ବି ଯଦି ଗୋଟେ ଚରିତ୍ର ମିଳିବା, କେତେ କଷ୍ଟ, କେତେ ସଂଘର୍ଷ କରିବାକୁ?
ବହୁତ ସଂଘର୍ଷ କରିବାକୁ ପଡ଼େ। ଯଦି 2 ମିନିଟ୍ ହଉ କି 5 ମିନିଟ୍ ହଉ, ଯଦି କ୍ୟାରେକ୍ଟରଟା ସେତିକି ଷ୍ଟ୍ରଙ୍ଗ ଥିବ, ତାହେଲେ ଆପଣଙ୍କର ଫ୍ୟୁଚର୍ ପୁରା ବଦଳିଯିବ। ଏଇଟା ମାନେ ଟ୍ରୁ ଫ୍ୟାକ୍ଟ। ତ ସେଇ ଜିନିଷଟା ଇଣ୍ଡଷ୍ଟ୍ରିରେ କାମ କରିବାଟା ଇମ୍ପୋର୍ଟାଣ୍ଟ, ନା କି ଗୋଟେ ଛୋଟ କ୍ୟାରେକ୍ଟର ନା ବଡ଼ କ୍ୟାରେକ୍ଟର, ସେମିତି କିଛି ନାହିଁ। 2 ମିନିଟ୍ କି 5 ମିନିଟ୍ ବି ହଉ, ଯଦି କ୍ୟାରେକ୍ଟର ସେତିକି ଷ୍ଟ୍ରଙ୍ଗ ଥିବ, ତ ଫ୍ୟୁଚର୍ ପୁରା ଏକଦମ ଚେଞ୍ଜ ହେଇଯିବ। ତ ସେଇଟା ପାଇଁ ବି ସଂଘର୍ଷ କରିବାକୁ ପଡ଼େ। ମୋ ଲାଇଫଟା ମେ ବି ସଂଘର୍ଷ ସଂଘର୍ଷରେ ହିଁ ପଳେଇବ, କିନ୍ତୁ ମୋର ଆଶା ଅଛି କି ମୁଁ ବି ଦିନେ ଭଲରେ ଖୁସିରେ ରହିବି।
କ୍ୟାରେକ୍ଟର କଥା ଆସିଲା ଯେତେବେଳେ, ବଡ଼ ପରଦା ଆସୁଛି ଯେତେବେଳେ, ଲିପ୍ସାଙ୍କର ଡ୍ରିମ୍ କ'ଣ ରହିଛି?
ମୋର ଡ୍ରିମ୍ ରହିଛି କି ଗୋଟେ ଭଲ କ୍ୟାରେକ୍ଟର, ଯେମିତି ଦମନ ହେଲା କି ଏଇ ଟାଇପ୍ର ମୁଭି ହେଲା, ପୁଷ୍କରା ହେଲା, ମୋତେ ଏଇ ଟାଇପ୍ର ଗୋଟେ ମୁଭିରେ କାମ କରିବାର ଅଛି। ମୋତେ ମାନେ ଯେକୌଣସି ଚରିତ୍ର ହଉ, ମାନେ ସେମିତି ନାହିଁ କି ଲିଡ୍ କି ମାନେ ସେମିତି ନାହିଁ କି ମାନେ ସାଇଡ଼୍ ଫାଇଡ଼୍, ସେମିତି କିଛି ନାହିଁ।
ଯେକୌଣସି ଚରିତ୍ର।
ବାକି ଦମଦାର କ୍ୟାରେକ୍ଟର ଗୋଟେ ଯଦି 2 ମିନିଟ୍ ହଉ, 5 ମିନିଟ୍ ହଉ, ବାସ୍ ଆସିକି ଡେଥ୍ ହେଇଗଲା, ମରିଗଲା, ସେତିକି ବି ଯଦି କ୍ୟାରେକ୍ଟର ହେଲା, ମୁଁ କରିବା ପାଇଁ ବହୁତ ଖୁସି ହେବି। କିନ୍ତୁ ମୁଭିଟା ସେଇ ଟାଇପ୍ର ହେବା ଦରକାର। ମୋତେ ସେଇଟା ମୋର ଡ୍ରିମ୍ ଅଛି। ଆଉ ଯାହା କାମ ମିଳିବ ମୁଁ କରିବି।
ଏଇ ସିନେମା ଭିତରେ ଗୋଟେ ଅଛି, ଯେମିତି ଟିକେ ପୂର୍ବରୁ ବି ଆମେ କଥା ହଉଥିଲୁ ଆଉ ଜଣେ ଆର୍ଟିଷ୍ଟଙ୍କ ସହିତ, ଗୋଟେ କାଷ୍ଟିଂ କାଉଚ ବୋଲି ଗୋଟେ ଶବ୍ଦ ଅଛି, ଗୋଟେ କଳା କହିଲେ ବି କିଛି ଭୁଲ ହବନି। ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଛି?
ହେଇଛି, ସମସ୍ତଙ୍କ କ୍ଷେତ୍ରରେ ହେଇଛି। ଯିଏ କହୁଛି କି, ଯିଏ କହିବ ନାଇଁ ମୋ ସହିତ ହେଇନି, ସେଇଟା ପୁରା ଏକଦମ ମିଛ, ପୁରା ଏକଦମ ମିଛ। ମୁଁ ଏଇଟା ପୁରା ଗ୍ୟାରେଣ୍ଟି ଲେଖିଦେଇଦେବି, ସମସ୍ତଙ୍କ କ୍ଷେତ୍ରରେ ହେଇଛି। ହେଇଛି ମାନେ କ'ଣ, ଶୁଣିବାକୁ ମିଳିଛି। କିଏ ରାଜି ହେଉଛି, କିଏ ଅରାଜି ହେଉଛି, କିନ୍ତୁ ମୋ କ୍ଷେତ୍ରକୁ ବି ବହୁତ ସାରା ଏମିତି ଜିନିଷ ଆସିଛି। ଡାଇରେକ୍ଟ କୁହନ୍ତି। ମୁଁ ବୁଝିପାରେନି ସେମାନଙ୍କୁ କେମିତି ଖରାପ ଲାଗେନି ଗୋଟେ ଝିଅକୁ ଏମିତି କହିବା ପାଇଁ କି କ'ଣ, ସେ କେମିତି ଫିଲ୍ କରିବ, କ'ଣ ହବ। ଯେହେତୁ ଆମେ ଏତେ ସଂଘର୍ଷ କରିକି ଆସିଛୁ, କାହା ଲାଇଫଟା ଏତେ ମାନେ ଭଲ ନୁହଁ ନଥାଏ। ସମସ୍ତେ ଖୁସି ଖୁସିରେ ଆସି କାମ କରୁଥିବେ ସେମିତି ନାହିଁ। କାହା ଘର ପରିସ୍ଥିତି ଖରାପ ଥିବ, କାହାର କିଛି ବି ପ୍ରୋବ୍ଲେମ୍ ଥିବ, ସେମାନେ କିଛି ବୁଝନ୍ତିନି, ଡାଇରେକ୍ଟ କହିଦିଅନ୍ତି କି ଯଦି କମ୍ପ୍ରମାଇଜ୍ କରିବ ତମକୁ ଆମେ କାମ ଦେବୁ। ଏଇ ଜିନିଷଟା ଶୁଣିକି ବହୁତ ଖରାପ ଲାଗେ। ମୋର ଏମିତି ବହୁତ ସାରା ମେସେଜ ଏବେ ଯାଏଁ ବି ପେଣ୍ଡିଙ୍ଗ ହେଇକି ଅଛି। ମାନେ ଏତେ ନାମୀ ଦାମୀ ପ୍ରଡ୍ୟୁସର, ଡିରେକ୍ଟର ସବୁ ଥିବେ, ମାନେ ଡାଇରେକ୍ଟ କହିଦିଅନ୍ତି ପୁରା। ମୋତେ ସେ ଜିନିଷଟା ଶୁଣିକି ବହୁତ ଖରାପ ଲାଗେ ଆଉ ମୁଁ ତାଙ୍କ ସାମ୍ନାକୁ ଯିବାକୁ ବି ସାହସ କରେନି। ମୋତେ ନେକ୍ସଟ ଟାଇମ୍ କିଛି ଭଲ ଅଫର୍ ଆସିଲେ ବି ମୁଁ ସେମାନଙ୍କ ସହିତ କାମ କରିବାକୁ ଜମା ଭଲ ପାଇବିନି।
ଏଇ କଥାଟା ଯେହେତୁ କହୁଛନ୍ତି, ଯେତେବେଳେ ଘର ଦିଦି ମାମାକୁ ଦେଖାନ୍ତି, କାହିଁକିନା ସେ ତ ଆପଣଙ୍କର ବହୁତ ନିଜର, ଆଉ ଦୁନିଆରେ ସେମାନଙ୍କ ବ୍ୟତୀତ ନିଜର କହିଲେ ଆଉ କେହି ନୁହନ୍ତି, କେମିତି ସେମାନେ ଆପଣଙ୍କୁ ବୁଷ୍ଟ କରାନ୍ତି, ଷ୍ଟ୍ରଙ୍ଗ କରାନ୍ତି, ଆଉ ନିଜକୁ ଆପଣ କେମିତି ଷ୍ଟ୍ରଙ୍ଗ କରାନ୍ତି, ଆଉ ଏମିତି ଆଗକୁ ନ ହଉ, ହେଲେ ମୁଁ କିଛି ଗୋଟେ ଆକ୍ସନ୍?
ଦେଖନ୍ତୁ, ମୋ ମାମା ଦିଦି ଜାଣିଛନ୍ତି ମୁଁ କ'ଣ, ମାନେ ମୁଁ କେଉଁ ଟାଇପ୍ର। ମୁଁ ଯଦି ମୋ ସହିତ ଯିଏ ମିସବିହେଭ୍ କରେ କି ହାତ ଫାତ ବି ଏମିତି ମୋତେ କିଏ ମୋ ବିନା ପରମିସନରେ କେହି ବି ସାହସ କରିବେ, ମୁଁ ଜାବଡ଼ା ମାରିଦେବି। ଏଇଟା ସତ କଥା। ମୋତେ ଏମିତି ବହୁତ ଜିନିଷ ହେଇଛି ବି ମୋ ସହିତ। ମାନେ ମୁଁ ଡିରେକ୍ଟର ସାର୍ଙ୍କ ନାଁ ନେବିନି, କିନ୍ତୁ ଏମିତି ପୁରା ବହୁତ ସାରା ଜିନିଷ ହେଇଛି। ମାନେ ମୁଁ ଶୋଧିଛି, ଇଏ କରିଛି, ସିଏ କରିଛି, ଏମିତି ହେଇଛି। ମୁଁ ଏମିତି ନର୍ମାଲି କାହାକୁ ଶୋଧେନି। ମୁଁ ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ଲାଇଫ୍ରେ ମୁଁ ଚଳିଛି। କିନ୍ତୁ ଯଦି ମୋ ସହିତ ସେମିତି କିଛି ହେଲା, ମୁଁ ଡାଇରେକ୍ଟ ମୁହଁରେ କହିଦେବା ପିଲା। ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ତ ସେମିତି ଜିନିଷ ହେଲା ଟାଇମ୍ରେ ଦିଦି ମାମାକୁ ତ ମୁଁ କୁହେ, ଏସବୁ ଜିନିଷ ମୁଁ ଲୁଚେଇକି ରଖେନି। ଦିଦି ମାମାକୁ କୁହେ, ମାମା ବହୁତ ଡରିଯାଏ। ମାମା କୁହେ, ନାଇଁ, ତମ ଲାଇନ୍ଟା ଏମିତି, ଲୋକମାନେ ଏମିତି, ତୁ କେତେ ଦିନ ନିଜକୁ ସମ୍ଭାଳିକି ରଖିବୁ, ବଞ୍ଚେଇକି ରଖିବୁ? କେବେ ନା କେବେ ଯଦି ଗୋଡ଼ ଖସିଗଲା ତାହେଲେ ବହୁତ ଇଏ ହବ, ସିଏ ହବ। ମାମା ଏମିତି ବହୁତ ନେଗେଟିଭ ଭାବେ। କିନ୍ତୁ ଦିଦି, ହଁ, ତୁ ମ୍ୟାନେଜ କରିଦେବୁ, ତୁ ତୋର ତୋ ଦ୍ୱାରା ଏଇସବୁ ଜିନିଷ ହବନି, ତୁ ମ୍ୟାନେଜ କରିଦେବୁ, ତୋ ପାଇଁ ବହୁତ ଇଜି ଏ ସିଚୁଏସନ୍, ତୁ ହ୍ୟାଣ୍ଡେଲ୍ କରିଦେବୁ ବୋଲି ମୋତେ ଦିଦି ବହୁତ ବୁଷ୍ଟ କରେ। ମାନେ ମୋ ଘର ଲୋକଙ୍କର ମୋ ଉପରେ ବିଶ୍ୱାସ ଅଛି କି ଏ ସେମିତି ଭୁଲ କରିବନି। ଆଉ ଯେବେ ମୋର କଣ୍ଟ୍ରୋଲ ବାହାରେ କଥା ପଳେଇବ, ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି। ଏଇଟା ମୁଁ ମାଇଣ୍ଡ ସେଟ୍ କରିକି ରଖିଛି।
ଏଇଭଳିଆ ସିଚୁଏସନ୍ ଯେତେବେଳେ ଫେସ୍ କରିଛନ୍ତି, ନିଜକୁ ନିଜେ କେମିତି ଷ୍ଟ୍ରଙ୍ଗ କରିଛନ୍ତି ଆଉ କ'ଣ ମାନସିକ ସ୍ଥିତିରେ ଶପଥ ନେଇଛନ୍ତି ଯେ ଯାହା ବି ହେଇଯାଉ, ଏବେ ତ କହିସାରିଛନ୍ତି ଯେ ହବ ଯଦି ଛାଡ଼ିଦେବି, ସେ ସମୟଟା ଆପଣ ନିଜକୁ ନିଜେ କାହାକୁ ନ ଜଣେଇ କେମିତି ମ୍ୟାନେଜ କରନ୍ତି ସେଇ ମୁହୂର୍ତ୍ତରେ?
ଦେଖନ୍ତୁ, ଭଗବାନ ଅଛନ୍ତି, ମୋ ବାବା ଅଛନ୍ତି ମୋ ସାଙ୍ଗରେ ବୋଲି ମୋର ଆଜି ଯାଏଁ ସେମିତି କିଛି ଖରାପ ସିଚୁଏସନ୍ ଆସିନି। ମାନେ ଯେମିତିକି ବହୁତ ସାରା ଖରାପ ସିଚୁଏସନ୍ ଆସୁଛି, ଜବରଦସ୍ତି ଟାଇପ୍ର ହେଲା କି କିଛି ବି ଫୋର୍ସଫୁଲି ହେଲା, ମୋତେ ସେଇ ଟାଇପ୍ର ଆଜି ଯାଏଁ ସେମିତି କିଏ କିଛି କରିନାହାନ୍ତି। ମାନେ କଥାରେ କଥାରେ କହିଛନ୍ତି, ବାକି ଆକ୍ସନ୍ କିଛି ନେବାକୁ ସାହସ କରିନାହାନ୍ତି। ଯଦି ଆକ୍ସନ୍ ନେଲେ ତାହେଲେ ମୋର ଯେତିକି ପାରୁଯାଇ ମୁଁ ଚେଷ୍ଟା କରିବି, ବାସ୍ ସେ ଜାଗାରୁ ବାହାରିକି ପଳେଇ ଆସିବି। କିନ୍ତୁ ମୋତେ ଲାଗୁନି କି ସେମିତି ଏତେ ବି ଅମଣିଷ ଅଛନ୍ତି ବୋଲି। ମୋତେ ବି ସେମିତି ଲାଗୁନି। ବାସ୍ କଥାରେ କଥାରେ କହିଦେବେ। ଦେଖନ୍ତୁ, ଝିଅମାନଙ୍କର ବି ଭୁଲ ରହୁଛି ଏଇ ଇଣ୍ଡଷ୍ଟ୍ରିରେ। ଝିଅମାନଙ୍କର ଯଦି ଗୋଟେ ପୁଅ ତମକୁ ଏମିତି ଖାଲିଟାରେ ସାହସ କରିବନି କହିବା ପାଇଁ, ଯଦି ତମ ସାଇଡ଼ରୁ ବି
ଅଭ୍ୟାସଗତ ହେଇଯାଉଛି, ଭଲ ଝିଅ ବି ହାବୁଡ଼ରେ।
ହଁ, ଭଲ ଝିଅ ବି ହାବୁଡ଼ରେ ପଡ଼ୁଛନ୍ତି। ଝିଅମାନେ ଅଛନ୍ତି, ଉପରେ ପଡ଼ନ୍ତି, ପ୍ରଡ୍ୟୁସର ଡିରେକ୍ଟରଙ୍କ ଉପରେ ପଡ଼ନ୍ତି, ସତରେ ଉପରେ ପଡ଼ନ୍ତି ସେମାନେ। ମାନେ ନିଜ ଆଡ଼ୁ ସେମାନେ ଇଣ୍ଡିକେଟ୍ କରନ୍ତି କି ଆପଣ ଆମକୁ ସେମିତି କିଛି କୁହନ୍ତୁ, ଆମେ କାମ କରିବୁ, ଏ ଟାଇପ୍ର ଅଛନ୍ତି। ତ ସେମାନଙ୍କ ପାଇଁ ବୋଲି ସବୁ ଝିଅ ତାର ଶିକାର ହୁଅନ୍ତି। ମୋତେ ସେ ଜିନିଷଟା ଭାରି ଦୁଃଖ ଲାଗେ। ମାନେ ସେମାନଙ୍କ ପାଇଁ ବୋଲି ଆମେମାନେ ବି କଷ୍ଟ ପାଉଛୁ, ଆମମାନଙ୍କ ପାଇଁ ବି, ମାନେ ସେମାନଙ୍କ ପାଇଁ ଆମେମାନେ ସଫର ହେବାକୁ ପଡ଼ୁଛି। କାମ ଫାମକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ହେଉଛି।
ଯେଉଁମାନେ ନୂଆ ଆସିବେ, ଆପଣଙ୍କ ପରେ ପରେ ଯେଉଁ ଜେନେରେସନ୍ ଆସୁଛନ୍ତି, ଆପଣଙ୍କର ଏଇ ଯେଉଁ ଅନୁଭୂତିରୁ ତାଙ୍କୁ କ'ଣ ଦେବେ, ମେସେଜ ଦେବେ ଷ୍ଟ୍ରଙ୍ଗ ହେଇକି ଏଇ ଲାଇନରେ କାମ କରିବା ପାଇଁ ଆଗକୁ ବଢ଼ିବା?
ମୁଁ ସମସ୍ତଙ୍କୁ ଗୋଟିଏ ମେସେଜ ଦେବାକୁ ଚାହୁଁଛି କି ସମସ୍ତେ ନିଜ ଟ୍ୟାଲେଣ୍ଟ ଶୋ କରନ୍ତୁ।
ନିଜକୁ ନେଇକି ବହୁତ ଷ୍ଟ୍ରଙ୍ଗ ଫିଲ୍ କରନ୍ତୁ। ନିଜେ ଯେତିକି ଷ୍ଟ୍ରଙ୍ଗ ହେଇକି ରହିବେ, ସେତିକି ଆଗକୁ କାମ ମିଳିବ। କାମ ନ ମିଳିଲେ ବି ନିଜ ଟ୍ୟାଲେଣ୍ଟ ଅଛି ମାନେ କେଉଁ ସାଇଡ଼ରୁ ବି ଆପଣଙ୍କୁ କାମ ମିଳିପାରିବ, କାମ ଆପଣ କରିବେ। ସେମିତି ଅସ୍ତବ୍ୟସ୍ତ ହେଇକି ବହୁତ ଜଲ୍ଦି କାମ କରିକି ବହୁତ ଜଲ୍ଦି ଆଗକୁ ପଳେଇବେ, ଏଇ ଜିନିଷଟା ଭାବିବାଟା ପୁରା ଭୁଲ। ଟାଇମ୍ ନିଅନ୍ତୁ, ଯେତେ ଟାଇମ୍, ଧୀର ପାଣି ପଥର କାଟେ, ଏଇ ଯେଉଁ ଜିନିଷଟା ଅଛି, ଧୀରେ ଧୀରେ ଆପଣ ଯିବେ ଆଉ ସେଇ ଜାଗାରେ ପହଞ୍ଚିବେ ଯେଉଁ ଜାଗାରେ ଆପଣଙ୍କୁ କେହି ଛୁଇଁ ପାରିବେନି। କିନ୍ତୁ ଇଜି ଷ୍ଟେପ୍ଟା ବହୁତ ଖରାପ। ମାନେ ମୁଁ ସାଙ୍ଗେ ସାଙ୍ଗେ କରିଦେଇକି ସାଙ୍ଗେ ସାଙ୍ଗେ ବଡ଼ ଲୋକ ହେଇଯିବି, ସେ ଜିନିଷଟା ବହୁତ ଖରାପ। ସେଇଥିପାଇଁ ହିଁ ଝିଅମାନେ ଏଇସବୁ ଜିନିଷର ବହୁତ ଶିକାର ହୁଅନ୍ତି। ମୁଁ ଏ ଜିନିଷଟା ଆପଣଙ୍କୁ ମାନେ ଗୋଟେ ଭଲ ଶୁଭଚିନ୍ତକ ହିସାବରେ ଆଡ଼ଭାଇସ୍ ଦେବି, ସେଇ ଜିନିଷଟାକୁ କେବେ ଆପଣେଇବେନି।
କେତେ ବର୍ଷର ଯାତ୍ରା ରହିଲାଣି, ମାନେ କାମ କଲେଣି?
4-5 ବର୍ଷ ହେଲାଣି।
4-5 ବର୍ଷ ଭିତରେ ଏମିତି କୋଉ ଦିନ ଥିଲା ଯୋଉଦିନ କି ଲିପ୍ସା ଚାରି କାନ୍ଥ ଭିତରେ ଏକୁଟିଆ କାନ୍ଦିଛନ୍ତି ଯେ ମୁଁ ପାରିବିନି, ତାପରେ ପୁଣି କାନ୍ଦିଛନ୍ତି ନା ମତେ କରିକି ଦେଖେଇବାର ଅଛି, ଏମିତି କୋଉ ଦିନ ଥିଲା?
ଗୋଟେ ଆମର ଗୋଟେ ଥିଲା, ମୁଁ କାହା ନାଁ ନେବିନି, ନାଁ ନେଲେ ବହୁତ ଖରାପ ହେଇଯିବ କଥାଟା। କିନ୍ତୁ ମତେ ଗୋଟେ ପ୍ରୋଜେକ୍ଟ ଆସିଥିଲା କି ତମର ଏମିତି ଗୋଟେ କ୍ୟାରେକ୍ଟର ଅଛି, ଭଲ କ୍ୟାରେକ୍ଟରଟା, ଗୋଟେ ମହାରାଣୀର କ୍ୟାରେକ୍ଟର ଥିଲା। ଆଉ ସବୁ କାଷ୍ଟ ଫାଷ୍ଟ ସବୁ ସିଲେକ୍ଟ ହେଇଯାଇଥିଲା। ବାକି ପ୍ରେସ୍ ମିଟ୍ରେ ମୋତେ ଡାକିନଥିଲେ। ଯେଉଁଦିନ ଫାଷ୍ଟ ପ୍ରେସ୍ ମିଟ୍ ଥିଲା, ବ୍ୟାନର ମାନେ ପ୍ରେସ୍ ସବୁ ଯାଇଥିଲେ, ସମସ୍ତେ ଯାଇଥିଲେ। ସେଇଠି ଗଲାବେଳେ ମାନେ ମୁଁ ଖବର ପାଇଲି କି ସେଥିରେ ମୋର କିଛି ଫଟୋ ଫଟୋ ନାହିଁ, ସେ ପୋଷ୍ଟରରେ ମୋର କିଛି ଫଟୋ ନାହିଁ, ମୋତେ ଡାକି ବି ନାହାନ୍ତି, ମୋର ରିପ୍ଲେସମେଣ୍ଟରେ ଆଉ ଗୋଟେ ପିଲାକୁ ଡାକିଛନ୍ତି। ଏସବୁ ଜିନିଷ ଶୁଣିକି ମୋତେ ବହୁତ ଖରାପ ଲାଗିଲା, କାରଣ ତା ପାଇଁ ବହୁତ କାନ୍ଦିଥିଲି, ମୁଁ ବହୁତ କାନ୍ଦିଥିଲି। ମାନେ ମୋ ଦିଦି ବି ଦେଖିଛି, ମୁଁ ଏମିତି ନର୍ମାଲି କାହା ଆଗରେ କାନ୍ଦେନି। ମାନେ ମୋ ବାବାଙ୍କର ଡେଥ୍ ପରଠୁ ମୁଁ କାହା ଆଗରେ ସେମିତି କାନ୍ଦେ, ନହେଲେ ଛୋଟ ପିଲା ଭଳିଆ ମୁଁ ଏବେ କଥା ହେଉଛି, ଏବେ କାନ୍ଦିଦେବି, ଏଇ ଟାଇପ୍ର ମୁଁ ଥିଲି। କିନ୍ତୁ ତା ପରଠୁ ମୁଁ ନିଜକୁ ଏତେ ଷ୍ଟ୍ରଙ୍ଗ କରିଦେଇଛି କି ମୁଁ କାହା ଆଗରେ ଏମିତି କାନ୍ଦିବାଟା ପସନ୍ଦ କରେନି।
5 ବର୍ଷ ଭିତରେ ସେଇଟା କାନ୍ଦ ଥିଲା?
ବହୁତ କାନ୍ଦିଛି ଏମିତି ବହୁତ, ସେଇଟା ଗୋଟେ ଦିନ ନୁହଁ, ତା ପୂର୍ବରୁ ବି କାନ୍ଦିଛି। ଆପଣ ହଠାତ୍ ପଚାରିଲେ ବୋଲି ମୋତେ ହଠାତ୍ ଏଇ ଜିନିଷଟା ମନେ ପଡ଼ିଲା, କିନ୍ତୁ ଏମିତି ବହୁତ ଦିନ ଅଛି ଯେଉଁଦିନ ରାତିରେ ମୁଁ ଲୁଚିକି କାନ୍ଦିଛି ଏଇ ଇଣ୍ଡଷ୍ଟ୍ରି ପାଇଁ, ଏଇ କାମ ପାଇଁ।
ଏମିତି କୋଉ ଦିନ ଅଛି ବେଶୀ ଖୁସି ହେଇଛନ୍ତି ଏଇ ଇଣ୍ଡଷ୍ଟ୍ରି ପାଇଁ?
ଏଇ ଇଣ୍ଡଷ୍ଟ୍ରି ପାଇଁ ଖୁସି ଅଛି। ମୁଁ ସବୁ ପ୍ରୋଜେକ୍ଟ, ଯେତିକି ପ୍ରୋଜେକ୍ଟ ମୁଁ କରିଛି, ତାର ଯେବେ ସକ୍ସେସ୍ ହୁଏ, ଯେଉଁଦିନ ରିଲିଜ୍ ହୁଏ, ସେଦିନ ମୋତେ ବହୁତ ଖୁସି ଲାଗେ। ମାନେ ରିଲିଜ୍ ହେବା ଟାଇମ୍ଟା ଯେଉଁ ଥାଏ, ସେଇ ଟାଇମ୍ଟା ମୁଁ ଏମିତି ଅନେଇକି ବସିଥିବି, ମୋତେ ବହୁତ ଖୁସି ଲାଗେ। ମୋ ଛୋଟିଆ ହଉ, ବଡ଼ ହଉ, ଯାହା ବି ହଉ, ରିଲିଜ୍ ଟାଇମ୍ଟା ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ମୁଁ ମାନେ ମୋତେ ଲାଗେନି କି ଏତେ ଖୁସି କିଏ ହେଇପାରନ୍ତି ବୋଲି। ଛୋଟ ବଡ଼ ସବୁ କାମରେ ମୋତେ ବହୁତ ଖୁସି ଲାଗେ ଆଉ ମୁଁ ବହୁତ ବହୁତ ଖୁସି ହେଇଯାଏ।
ଲିପ୍ସା ଖୁସି ହେଇଯାଆନ୍ତି।
ସେଇଟା ବି ଭଲ କାମ ହଉ, ଖରାପ କାମ ହଉ, ମୁଁ ସେମିତି କାମକୁ ଜଜ୍ କରେନି କି ଛୋଟ ବଡ଼ ବୋଲି ମୋତେ ଫରକ ଜଣା ନାହିଁ। ମୋତେ କାମ ମିଳିଲେ ମୁଁ ବହୁତ ଖୁସି।
ଇଏ ଆପଣଙ୍କର ବହୁତ ଗୁଡ଼ାଏ କଥା ପଳେଇଲା, ସିନେମା, ପାଠପଢ଼ା, ଘର କଥା। ୟାରି ଭିତରେ କୌଣସି ପୁଅ କେବେ ଆପଣ ପସନ୍ଦ କରିନାହାନ୍ତି, ପ୍ରପୋଜ କରିନାହାନ୍ତି ବାହା ହେବା ପାଇଁ?
ହଁ, ବାହା ହେବା ପାଇଁ ପ୍ରପୋଜ କରିଛନ୍ତି, କିନ୍ତୁ ସେଇଟା ବେଶୀ ଦୂର ଯାଏ ଷ୍ଟିକ୍ ହେଇକି ରହିନି। ସେଇଟାରେ ବି ମୋତେ ବହୁତ ସାରା ଧୋକା ମିଳିଛି। ମାନେ ମୁଁ ବହୁତ ସାରା ଧୋକା ମୋତେ ମିଳିଛି। ଦେଖାଯାଉ, ମୋ ଭାଗ୍ୟରେ ଯାହା ଥିବ ସେୟା ହବ। ମୁଁ ସେମିତି କାହାକୁ ନେଇକି ବାହା ହେବି ବୋଲି ଏମିତି କିଛି ନାହିଁ, ମାନେ ପ୍ଲାନ୍ କରିନି। ଥରେ ଧୋକା ପାଇଥିଲି, ବାହା ହେବି ବୋଲି ପୁରା ପ୍ରି ପ୍ଲାନ୍ କରିଥିଲି, ଘରେ ବି ସବୁ ଜାଣିଥିଲେ, କିନ୍ତୁ ତା ପରଠୁ ଆଉ ସେସବୁ ଜିନିଷ ମାନେ ଡର ଲାଗୁଛି, ଆଉ ଭୟ ଲାଗୁଛି, ଆଉ ସେମିତି ଷ୍ଟେପ୍ ନେବାକୁ ଆଉ ସାହସ ହଉନି।
ସେଇ ଯୋଉ ପ୍ରେମରୁ ଧୋକା ଲିପ୍ସାଙ୍କୁ ପୁରା ମଜବୁତ କରିଦେଇଛି, ଷ୍ଟ୍ରଙ୍ଗ କରିଦେଇଛି ଗ୍ଲାମର ଦୁନିଆରେ ଆଗକୁ ବଢିବା ପାଇଁ।
ସେଇଟା ଫାଷ୍ଟ ଥିଲା। ସେକେଣ୍ଡ ବଡ଼ ଝଟକା ଲାଗିଥିଲା ମୋ ବାବାଙ୍କର ଦେହାନ୍ତ ଟାଇମଟା। ଏଇ ଦୁଇଟା ଜିନିଷ ମୋତେ ଲାଗୁଛି କି ମୋତେ ପୁରା ଷ୍ଟ୍ରଙ୍ଗ, ମାନେ ଯେମିତି କୁହନ୍ତି, ମୋତେ ବହୁତ ସାରା ମୋ ସାଙ୍ଗମାନେ କୁହନ୍ତି କି ତୁ ହାର୍ଟଲେସ୍ଟା ବୋଲି, ତୋର ହାର୍ଟ ନାହିଁ। ମାନେ ମୋତେ ସେମିତି ନିଷ୍ଠୁର ଭଳିଆ ମୋତେ କହୁଛନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ନିଷ୍ଠୁର ନୁହେଁ। ମାନେ ମୁଁ ଫିଲ୍ କରାଏନି କାହାକୁ। ମୁଁ ଯଦି ବି ମନ ଦୁଃଖରେ ବି ଅଛି, ମୁଁ କାହାକୁ ଫିଲ୍ କରିବିନି କି ମୁଁ ମନ ଦୁଃଖରେ ଅଛି। ମୁଁ ହସିକି ଥିବି। ମୁଁ ଯଦି କାନ୍ଦୁଥିବି ବି ଲୁଚିକି କାନ୍ଦିବି, ନହେଲେ ଏମିତି କିଛି ବି ବାହାନା କରିଦିଏ। କିନ୍ତୁ ମୁଁ ତା ପରଠୁ ବହୁତ ଷ୍ଟ୍ରଙ୍ଗ ହେଇଗଲି।
ସେ ଧୋକା, ତାପରେ ବାବାଙ୍କ ଏଇ କଥା, ତାପରେ ଆଉ କେହି ପ୍ରପୋଜ କରିନାହାନ୍ତି?
ପ୍ରପୋଜ କରିଛନ୍ତି। ସେମିତି ଗୋଟେ ଝିଅକୁ ସବୁବେଳେ ପ୍ରପୋଜାଲ ଆସିବ, କିନ୍ତୁ ମୁଁ ମୋର ସାହସ ନାହିଁ ଆଉ ସେସବୁ ଜିନିଷ କରିବା ପାଇଁ।
କେମିତି ଡାଇରେକ୍ଟ ମନା କରିଦିଅନ୍ତି?
ଡାଇରେକ୍ଟ ମନା କରିଦିଏ, ନାଇଁ ମୁଁ ସେସବୁରେ ପଶିବାର ନାହିଁ। ନହେଲେ ମୁଁ ମିଛରେ ବି କହିଦିଏ କି ନାଇଁ, ମୋ ବୟଫ୍ରେଣ୍ଡ ଅଛି। ବୟଫ୍ରେଣ୍ଡ କହିଦେଲେ ବହୁତ ଇଜି ହୁଏ, ଆଉ ସେମାନେ କିଛି କହିବେନି କି ହଁ ଅଛି, ଛାଡ଼, ଆଉ କ'ଣ କରିପାରିବା ଏମିତି। ଆଉ
ଜାଣିକି ବି କେହି ବାରମ୍ବାର କହିନାହାନ୍ତି?
ବାରମ୍ବାର କହିବେନି, କିନ୍ତୁ ଆପଣ ଯଦି ମନା କରିବେ କି ନାଇଁ ମୋର ଇଣ୍ଟରେଷ୍ଟ ନାହିଁ ବୋଲି, ସେମାନେ ଆପ୍ରୋଚ୍ କରିବେ ବାରମ୍ବାର। ସିମ୍ପଲ୍ କହିଦେବେ ଯେ ନାଇଁ, ମୋ ବୟଫ୍ରେଣ୍ଡ ଅଛି। ମୁଁ ତ କହିଦିଏ କି ମୋର ଏଙ୍ଗେଜମେଣ୍ଟ ହେଇଯାଇଛି।
ମୁଁ ଡାଇରେକ୍ଟ ଏମିତି କହିଦିଏ, ମୁଁ ଏସବୁ ଜିନିଷରୁ ବହୁତ ଦୂରରେ ଅଛି।
ପ୍ରେମର ମାନେ ଲିପ୍ସା କଣ କହିବେ, ଯେହେତୁ ଏସବୁ ସିଚୁଏସନ ନେଇକି ଆଗକୁ ବଢୁଛନ୍ତି?
ପ୍ରେମ ଭଲ ପାଇବା ଗୋଟେ ଟାଇମ୍ ଥିଲା, ମାନେ ମୋ ବାବା ମାମାଙ୍କର ଆରେଞ୍ଜ ମ୍ୟାରେଜ, କିନ୍ତୁ କାଇଣ୍ଡ ଅଫ୍ ଲଭ୍ ଟାଇପ୍ର, ଲଭ୍ ମ୍ୟାରେଜ ଟାଇପ୍ର। ତ ସେଇ ଭଲ ପାଇବାଟା ଆଜିକା ଡେଟ୍ରେ ଆଉ ନାହିଁ। ମାନେ ଯେମିତିକି ତାକୁ ହିଁ କହିପାରିବି ମୁଁ ପ୍ରେମ। ମୁଁ ବାବା ମାମାଙ୍କୁ ଦେଖିଛି, ତାଙ୍କର ବଣ୍ଡିଙ୍ଗ ଦେଖିଛି। ମାମାକୁ ଯଦି କିଛି ଖାଇବାକୁ ଇଚ୍ଛା ଥିବ, ବାବା ଆଣିବେ। ଥରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ କହୁଛି। ଆମ ରିଲେଟିଭ୍ସ ଦାଦାଙ୍କର ଗୋଟେ ମ୍ୟାରେଜ ଥିଲା, ତ ମାମାର ସୁନା ଫୁନା ଥିଲା, ହାର ଫାର ଥିଲା, କିନ୍ତୁ ତାକୁ ଗୋଟେ ନୂଆ ହାରଟେ ପିନ୍ଧିକି ଯିବାର ଥିଲା। ତ ସିଏ ପିନ୍ଧା ପିନ୍ଧି ରେଡ଼ି ହେଇଯାଇଥିଲା, ଶାଢ଼ୀ ଫାଢ଼ୀ ପିନ୍ଧିଥିଲା। ଯେମିତି ସବୁ ଖୁଡ଼ି, ବହୁତ ପ୍ରିୟ, ବହୁତ ପ୍ରିୟ। ତ ସିଏ ଯେତେବେଳେ ଦେଖିଲା ସବୁ ଖୁଡ଼ି ମାନେ ଅଦର ତାର ଯା ମାନେ ସବୁ ନୂଆ ନୂଆ ପିନ୍ଧିଛନ୍ତି, ସିଏ ଜିଦ୍ଦି କଲା ସକାଳେ କି ମୋ ପାଇଁ ଗୋଟେ ସୁନା ଆଣ, ମୁଁ ପିନ୍ଧିକି ଯିବି। ବାବା କହିଲେ, ଏବେ କେମିତି ହଠାତ୍ ଆଣିବା, ଏବେ ବାହାରିବାର ଅଛି, ଏବେ ତ ଆଣି ହବନି। ସେ ପୁରା ଜିଦ୍ଦି କଲା କି ଏବେ ଆଣିଲେ ହିଁ ମୁଁ ଯିବି, ନହେଲେ ଯିବିନି କହି ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିଦେଲା। ବାବା ସେଇଦିନ ଗଲେ, କହିଲେ ହଉ ମୁଁ ଯାଉଛି, ଚୁଟି ଫୁଟି କାଟିକି ଆସିବି କହି ସେଲୁନ୍ ଯାଉଛି କହିକି ଗଲେ। ଯାଇକି ସେଲୁନ୍ ନ ଯାଇକି ଗୋଟେ ଜୁଏଲାରୀ ସପ୍ ଯାଇକି ମାମା ପାଇଁ ଗୋଟେ ହାର ନେଇକି ଆସିଲେ, ମାମାକୁ ସରପ୍ରାଇଜ ଦେଲେ। ବହୁତ ଭଲ, ମୋତେ ଭଲ ଫିଲ୍ ହେଇଥିଲା। ଆମେ ସେତେବେଳେ ଫୋର୍ଥ ଫିଫ୍ଥ ପଢୁଥିଲୁ, କିନ୍ତୁ ସେଇ ଦି ଜଣଙ୍କର ଏଇ ଜିନିଷଟା ଦେଖିକି ମୋର ମାନେ ପୁରା ଏଇଠି ବାଜିଥିଲା, ମୋତେ ପୁରା ଲାଗିଲା କି ଏମିତି ବି ହୁଏ ବୋଲି, ଏଇଟା ବି ଗୋଟେ ଭଲ ପାଇବା, ଏମିତି ବି ଭଲ ପାଇବା ହୁଏ। ତ ମୋତେ ସେଇ ଜିନିଷଟା ମାନେ ଛୋଟ ଛୋଟ ଜିନିଷ, କିନ୍ତୁ ଏସବୁ ଜିନିଷ ବହୁତ ମେମୋରେବଲ୍। ସେମିତି ଯଦି ଭଲ ପାଇବା ମିଳିଯିବ, ତାହେଲେ ମୁଁ ଆଖି ବନ୍ଦ କରି ବାହା ହେଇଯିବି, ମୋତେ କିଛି ଦରକାର ନାହିଁ। ସେମିତି ମିଳିବା ବହୁତ କଷ୍ଟ, ମିଳିବନି।
କାହିଁକି ନା ପାଠ ପଢାରେ ସଂଘର୍ଷ, କ୍ୟାରିୟରକୁ ନେଇକି ସଂଘର୍ଷ, ପୁଣି ଲାଇଫ ପାର୍ଟନର ପାଇଁ ଗୋଟେ ସଂଘର୍ଷ।
ସବୁ ପାଇଁ ସଂଘର୍ଷ। କହିଲେ ମୋ ଲାଇଫଟା ମେ ବି ସଂଘର୍ଷ ସଂଘର୍ଷରେ ପଳେଇବ। ମତେ ଲାଗୁନି ମୁଁ ଆଉ ମାନେ
ଲିପ୍ସା ନ ଦେଇକି ସଂଘର୍ଷ ଦେଇଥିଲେ ଭଲ।
ସଂଘର୍ଷ, ଏକ୍ଜାକ୍ଟଲି, ମତେ ବି ଲାଗୁଛି ସଂଘର୍ଷ ମହାରଣା is sounds good.
ୟା ଭିତରେ ଆମେ ଟିକେ ଯିବା ସାଙ୍ଗମାନଙ୍କ ପାଖକୁ। ଯେତେବେଳେ ପଢା ଚାଲିଛି, ଏଇ ବହୁତ ଗୁଡେ ସାଙ୍ଗ କି ଏମିତି ଅଛନ୍ତି, ଝିଅ ପୁଅ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ମାମା ଭଉଣୀ ପରେ କିଛି କହିହବ?
କେହି ନାହାନ୍ତି। ମୁଁ ଡାଇରେକ୍ଟ କ୍ୟାମେରା ସାମ୍ନାରେ କହୁଛି, ସମସ୍ତେ ଦେଖୁଥିବେ, ମୋର କ୍ଲାସମେଟ୍ ମାନେ ବି ଦେଖିଥିବେ, ମୋର କେହି ସାଙ୍ଗ ନାହାନ୍ତି, ନା ପୁଅ ନା ଝିଅ। ପୁଅ ହେଲେ ଗୋଟେ ଦି ଜଣ ମାନେ ଫେସବୁକରେ ରହିଥାଇ ପାରନ୍ତି, କିନ୍ତୁ ଝିଅ ସାଙ୍ଗ ମୋର ବିଲକୁଲ ନାହାନ୍ତି। ବହୁତ ବେଇମାନ। ମାନେ ସେଇଟାରେ ବି ମୋର ଗୋଟେ ସଂଘର୍ଷ, ଜାଣିଛନ୍ତି ଆପଣଙ୍କୁ ଫନି ଲାଗିବ, କିନ୍ତୁ ସେଇଟାରେ ବି ଗୋଟେ ସଂଘର୍ଷ କି ମୋର ସାଙ୍ଗମାନେ ମୋତେ ବହୁତ ଚିଟ୍ କରିଛନ୍ତି। ମାନେ ବହୁତ, ମାନେ ଆପଣ ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି ଏତେ ଚିଟ୍ କରିଛନ୍ତି। ମୁଁ ସେମାନଙ୍କୁ ଦେଖି ବି ଥାଇପାରନ୍ତି, ମୁଁ ସେମାନଙ୍କୁ ମୋତେ କଣ୍ଟାକ୍ଟ କଲେ ବି ମୁଁ ବ୍ଲକ୍ ମାରିଦିଏ। ମୋର କେହି ସାଙ୍ଗ ନାହାନ୍ତି। ମୁଁ ସମସ୍ତଙ୍କ ପାଇଁ ମାନେ ମୁଁ ଗୋଟେ ଏମିତିଆ ମଣିଷ, ମୁଁ ଯାହାକୁ ଭଲ ପାଇବି ସମସ୍ତଙ୍କୁ ପୁରା ନିଜର କରିଦେବି, କିନ୍ତୁ ସେମାନେ ମୋତେ କେବେ ନିଜର କ'ଣ ସାଙ୍ଗ ବୋଲି ବି ଭାବି ନାହାନ୍ତି। ସେଇଟା ବି ଗୋଟେ ସବୁ ଜିନିଷ ଦୁଃଖ ଦିଏ।
ଦୁଃଖ ଦିଏ।
ମାନେ ମୋତେ ମୁଁ ଯଦି ଏକା ବସିଥିବି, ମୋ ମାଇଣ୍ଡରେ ହଜାର ପ୍ରକାର ଜିନିଷ, ସେଇ ସବୁ ଜିନିଷ ଭାବିକି
ଏସବୁ କଥା ଯେତେବେଳେ ଚାଲିଥାଏ, ୟାର ଏଇଟା ହଉଛି ଗୋଟେ ଦୁର୍ବଳ ମୁହୂର୍ତ୍ତର ମାନସିକତାର ଜୀବନ କହିଲେ ଅତ୍ୟୁକ୍ତି ହବନି। ୟାକୁ ନେଇକି କେହି କେବେ ଫାଇଦା ଉଠେଇ ନାହାନ୍ତି?
ମୁଁ ସେ ଚାନ୍ସଟା କାହାକୁ ଦେଇନି। ମୁଁ ସେ ଚାନ୍ସଟା କାହାକୁ ଦେଇନି। ଏବେ ଯାହା କହୁଛି, ଏବେ ସବୁ ଶୁଣିପାରନ୍ତି, କିନ୍ତୁ ମାନେ ମୁଁ ସେମିତି ଡାଇରେକ୍ଟ ମୋର କୋଉ ସାଙ୍ଗ କାହାକୁ ମୁଁ ଏସବୁ ଜିନିଷ, ମୋର ଦୁର୍ବଳତାଟା, ମୁଁ ୱିକନେସଟା କାହାକୁ କୁହେନି ମୋର, କି କାହା ଆଗରେ ମୁଁ ତ କାନ୍ଦିବା ବି ସାହସ କରେନି। ମୁଁ କାହା ଆଗରେ କାନ୍ଦେନି ବି। ମୁଁ ସମସ୍ତଙ୍କୁ ଦେଖେଇବି, କାନ୍ଦିବେ କ'ଣ, ମୋତେ କିଛି ଫରକ ପଡ଼ୁନି ଏଇ ଟାଇପ୍ର। କିନ୍ତୁ ମୁଁ ଘରେ ଯାଇକି ଏକା କାନ୍ଦେ। ଇଭେନ୍ ମୋ ଫ୍ୟାମିଲି ଆଗରେ ବି ମୁଁ କାନ୍ଦେନି। ବହୁତ ଷ୍ଟ୍ରଙ୍ଗ ମୁଁ। ସେ ଜିନିଷଟା ମୋ ସହିତ ମାନେ ଆଉ ଏବେକା ଟାଇମ୍ରେ ମୋତେ ଲାଗୁଛି ମୋ ସହିତ ଖେଳିବା ବହୁତ କଷ୍ଟ। ମୋ ସହିତ କେହି ଲାଗିପାରିବେନି, ଏ ଜିନିଷଟା ପୁରା ଗ୍ୟାରେଣ୍ଟି। ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ସମସ୍ତେ ମିଶିକି, ସାଙ୍ଗ, ଫ୍ୟାମିଲି, ବୟଫ୍ରେଣ୍ଡ, ଭଲ ପାଇବା, ସବୁ ଇଣ୍ଡଷ୍ଟ୍ରି, ସବୁ ଏକା ସାଙ୍ଗରେ ମିଶିକି ମୋତେ ଯୋଉ ଟାଇପ୍ର କରିଦେଇଛନ୍ତି, ମୁଁ ଆଉ ଭାଙ୍ଗି ପାରିବିନି ଏତେ ସହଜରେ।
ଆମେ ବହୁତ ବ୍ୟକ୍ତିଗତ କଥା ହେଇଗଲେ, ଆଉ ଟିକେ ଆଗକୁ ବଢିବା। ସିନେମା କ୍ଷେତ୍ରରେ ଆପଣଙ୍କ ଆଗକୁ ଆସୁଥିବା କଥା ଭିତରେ କଥା ହେବା। ଓଲିଉଡ ଇଣ୍ଡଷ୍ଟ୍ରି, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ନେଇ କଥା ହେବା। କୋଉ ହିରୋ ଆପଣଙ୍କର ବେଶୀ ପସନ୍ଦ, ଏବେକା ବା ପୁରାତନ, ଯାହାର ଜଣଙ୍କ ନାଁ ନେବେ?
ଦେଖନ୍ତୁ, ମୋତେ ସିଦ୍ଧାନ୍ତ ମହାପାତ୍ର ସାର୍ ବହୁତ ଭଲ ଲାଗନ୍ତି। ଯଦି ମୋତେ ଚାନ୍ସ ମିଳେ ଆଜିକା ଡେଟ୍ରେ ବି ତାଙ୍କ ସହିତ କାମ କରିବା ପାଇଁ, ମୁଁ ବହୁତ ଭାଗ୍ୟବାନ ବୋଲି ଫିଲ୍ କରିବି। ଆଉ ଏବେକା ଡେଟ୍ରେ ଯଦି କହିବି, ଦ ଚକୋଲେଟ୍ ବୟ ବାବୁସାନ। ବାବୁସାନ ମୋ କ୍ରସ୍। ମାନେ ମୁଁ ପସନ୍ଦ ବୋଲି କହିବିନି, ସିଏ ମୋ କ୍ରସ୍, ସିଏ ମୋର।
ବାବୁସାନ ମୋର।
ତୃପ୍ତି ମ୍ୟାଡାମ ଆପଣଙ୍କୁ
ନାଇଁ, ସେଇ ଟାଇପ୍ର ନୁହଁ ମ୍ୟାମ୍, ସରି, ସେଇ ଟାଇପ୍ର ନୁହଁ। ମୁଁ କ୍ରସ୍ ହିସାବରେ ଦୂର ଦୂରରୁ ହିଁ, ପାଖରେ ସେମିତି ଯାଇକି ମୁଁ ସାହସ ବି କରିପାରିବିନି କଥା ହେବା ପାଇଁ, କିନ୍ତୁ ଦୂରରୁ ସିଏ ମୋର। ଯେମିତି ଜହ୍ନକୁ ଆମେ ଦେଖିକି ସେ ଭାବନ୍ତି କି ଜହ୍ନଟା ବହୁତ ସୁନ୍ଦର, ନିଜର ନିଜର ଲାଗେ।
ସୁଯୋଗ ମିଳିଲେ ହାତଛଡ଼ା କରିବେନି ତାଙ୍କ ସହିତ ଅଭିନୟ କରିବାକୁ?
ହଁ, ଅଭିନୟ ତ କରିବି, କିନ୍ତୁ ବହୁତ ଇଜ୍ଜତର ସହିତ, ମାନେ ସମ୍ମାନର ସହିତ, ନା କି ମୋର କ୍ରସ୍ ବୋଲି ମୁଁ ଫ୍ରେଣ୍ଡଲି କାମ କରିବି, ସେମିତି ନୁହଁ। ବହୁତ ରେସପେକ୍ଟର ସହିତ ମୁଁ କାମ କରିବି, ବାସ୍।
ବୋଧହୁଏ ପାଖରେ ମିଶିକି କାମ କଲେ ବୋଧହୁଏ ବହୁତ ଗୁଡ଼ାଏ ଇଚ୍ଛା ପୂରଣ ହେଇଯିବ।
ମୋର ଗୋଟେ ଆଶା ଅଛି, ମୋର ଗୋଟେ ସ୍ୱପ୍ନ ଅଛି କି ମୁଁ ସାର୍ଙ୍କ ସହିତ, ବାବୁସାନ ସାର୍ଙ୍କ ସହିତ ଗୋଟେ ମୁଭି କରିବି କି କିଛି ବି ଗୋଟେ ପ୍ରୋଜେକ୍ଟ କରିବି। ଯଦି ଆର୍ଟ ଫାର୍ଟ ସୁଟ୍ ବି ହେଲା ଯଦି, ବହୁତ ଭାଗ୍ୟବାନର କଥା। ସେତିକି ହେଇଗଲେ ମୋର ଫୁଲଫିଲ୍ ହେଇଯିବ ମୋତେ ଲାଗୁଛି।
ଆଉ ହିରୋଇନ ମାନଙ୍କ ଭିତରେ?
ହିରୋଇନ ମାନଙ୍କ ଭିତରେ ସମସ୍ତେ ଭଲ ଲାଗନ୍ତି, ସବୁ ନୂଆ ନୂଆ ଆର୍ଟିଷ୍ଟ ବି। ପର୍ଟିକୁଲାର ଜଣଙ୍କ ନା ସେମିତି ଭାବିବା ପାଇଁ ପଡ଼ିବ। ପର୍ଟିକୁଲାର ଦେଖନ୍ତୁ, ମୁଁ ସତ କଥା କହୁଛି, ମୁଁ ଜମା ମିଛ କଥା କୁହେନି। ମୁଁ ଯେମିତି ଗୋଟେ ଇଏ କରିଥିଲି, ପ୍ରୋଜେକ୍ଟରେ କାମ କରିଛି, ଯାହା କହିବି ସତ କହିବି। ମୁଁ ପୁରା ସେଇଟାକୁ ଲିଭଉଛି, ମୁଁ ମିଛ କୁହେନି। କିନ୍ତୁ ମୋତେ ସବୁ ହିରୋଇନ୍ ଭଲ ଲାଗନ୍ତି। ଏବେକା ଡେଟ୍ରେ ସେ ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଘରେ ଘରେ ଆର୍ଟିଷ୍ଟ, ସବୁ ଘରେ ଆର୍ଟିଷ୍ଟ, ତ ସେମିତି ଖୋଜିବାଟା ବହୁତ କଷ୍ଟ। ଯଦି ପୁରୁଣା କହିବେ ତାହେଲେ ରଚନା ବାନାର୍ଜୀ। ବର୍ତ୍ତମାନ ସେମିତି କାହାକୁ କହିପାରିବିନି, ମାନେ ଫେଭରେଟ୍ ନୁହଁ, ମାନେ ଭଲ ଲାଗନ୍ତି ସମସ୍ତେ, ସମସ୍ତଙ୍କ ଟ୍ୟାଲେଣ୍ଟ ୱାଇଜ୍ ସମସ୍ତେ ଭଲ। ସେମିତିରେ ତ କହିବାକୁ ଗଲେ ମୁଁ ମୋର ଫେଭରେଟ୍, କିନ୍ତୁ ମୋ ନାଁ ତ ନେଇପାରିବିନି, କିନ୍ତୁ ରଚନା ବାନାର୍ଜୀ ମୋତେ ବହୁତ ଭଲ ଲାଗନ୍ତି।
ଡିରେକ୍ଟର ପ୍ରଡ୍ୟୁସର ମାନଙ୍କ ଭିତରେ ଜଣ ଜଣଙ୍କ ନାଁ।
ଡିରେକ୍ଟର ପ୍ରଡ୍ୟୁସର ଜଣ ଜଣଙ୍କ ନାଁ, ଜଣ ଜଣଙ୍କ ନାଁ ସେମିତି କେମିତି ନେଇପାରିବି? ସେମାନେ ଆମ ଗୁରୁ, ସେମାନଙ୍କଠୁ ଆମେ ବହୁତ ସାରା କାମ ଶିଖୁଛୁ। ସେମାନଙ୍କ ନାଁ ତ ଏମିତି ଭଲ ଖରାପ ଆମେ ଜଜମେଣ୍ଟ କରିପାରିବା ନାହିଁ, କାରଣ ସେମାନଙ୍କଠୁ ଆମେ ଶିଖୁଛେ। ତ ସେମାନଙ୍କୁ ମୁଁ ବୁଢ଼ୀ ହେଲା ଯାଏ, ମୁଁ ଯଦି ବୁଢ଼ୀ ବି ହେଇଯାଉଛି କାଲି ସକାଳେ, କାମ କରି କରି ଇଣ୍ଡଷ୍ଟ୍ରିରେ ବୁଢ଼ୀ ବି ହେଇଯାଉଛି, ତ ବୁଢ଼ୀ ହେଲା ପରେ ବି ମୁଁ ସେମାନଙ୍କୁ ଜଜ୍ କରିପାରିବି ନାହିଁ। କିନ୍ତୁ ଏବେକା ରିସେଣ୍ଟ ଯଦି ମୁଁ କହିବି, ମୁଁ କାମ କରିଛି ଆମର ନିରଞ୍ଜନ ବାରିକ ସାର୍ଙ୍କ ସହିତ, ନୀର ଭାଇ। ନୀର ଭାଇ ମୋର ଗୋଟେ ବଡ଼ ଭାଇ ଭଳିଆ। ଏବେ ବବି ସାର୍ଙ୍କ ସହିତ କାମ କରୁଛି। ବବି ସାର୍ ବହୁତ ଫ୍ରେଣ୍ଡଲି, ମାନେ ସିଏ ରାଗ ଟାଇମ୍ରେ, ମାନେ ଭୁଲ କଲ ମାନେ ଏତେ ଜୋର ଚିଲେଇବେ, କିନ୍ତୁ ତାପରେ ବହୁତ ଫ୍ରେଣ୍ଡଲି। ତ ସମସ୍ତେ ବହୁତ ଭଲ, ସମସ୍ତଙ୍କଠୁ ବହୁତ ସାରା ଜିନିଷ ଶିଖୁଛୁ, କିନ୍ତୁ ଭଲ ଏକ୍ସପିରିଏନ୍ସ ସମସ୍ତଙ୍କ ସହିତ, ସେମିତି କାହା ନାଁ ମୁଁ ନେଇପାରିବିନି।
ଓଡ଼ିଆ ଚଳଚ୍ଚିତ୍ର କାମ କରୁଛନ୍ତି, 5 ବର୍ଷ ହେଲା କାମ କରୁଛନ୍ତି। ଓଡ଼ିଆ ଚଳଚ୍ଚିତ୍ର କୋଉ ସିନେମାଟା ଆପଣଙ୍କ ପାଇଁ ମାନେ ସେ ସିନେମାଟା ବାର ବାର ଦେଖିଲେ ବି ଇଚ୍ଛା ହୁଏ ଆଉଥରେ ଦେଖିବା?
ମୁଁ ଖାଲି ଟାଇମ୍ରେ, ମାନେ ଏବେ ଯେତିକି ସବୁ ଫିଲ୍ମ ରିଲିଜ୍ ହେଉଛି, ଚାରିଧାମ ହେଲା, ଚ୍ୟାଲେଞ୍ଜ ହେଲା, ଏସବୁ ମୁଭି ଆମେ ଯାଉଛୁ ହଲ୍କୁ ଦେଖିବା ପାଇଁ। କିନ୍ତୁ ଯେଉଁ ଫିଲ୍ମ ଗୁଡ଼ା ମୋ ମାମାଠୁ ବି ଆହୁରି ପୁରୁଣା ସିନେମା ଗୁଡ଼ା ଯେମିତି ଅଛି, ମୁଁ ରିସେଣ୍ଟ କାଲି ଦେଖୁଥିଲି ଗୋଟେ ଫିଲ୍ମ। ହଁ, ସେଇ ସବୁ ଜିନିଷ ଆଜିକା ଡେଟ୍ ବି ୟୁଟ୍ୟୁବରେ ଏତେ କ୍ୱାଲିଟି ଆସେନି, କିନ୍ତୁ ମୁଁ କାଲି ରିସେଣ୍ଟ ଦେଖୁଥିଲି ପଞ୍ଜୁରୀ ଭିତରେ ଶାରୀ। ମାନେ ଭାବନ୍ତୁ ମୁଁ କେଉଁ ଟାଇପ୍ର, ମୋତେ ସେଇ ଟାଇପ୍ର ମୁଭି ବହୁତ ଭଲ ଲାଗେ। ମୁଁ ବସିକି ଘରେ ରାତି 2ଟା 3ଟା ଯାଏଁ ସେଇ ଟାଇପ୍ର 90s movie ଗୁଡ଼ା ଦେଖେ। ଆଉ ସେସବୁ ଜିନିଷ ଦେଖିଲେ ଆକ୍ଟିଂ କ'ଣ କେତେ ଭ୍ୟାଲ୍ୟୁବୁଲ୍, କେମିତି ଆର୍ଟିଷ୍ଟ ମାନେ କେମିତି କାମ କରୁଥିଲେ ସେ ଟାଇମ୍ରେ, ସେସବୁ ଜିନିଷ ବହୁତ ବଢ଼ିଆ ଲାଗେ। ପୁରୁଣା ମୁଭି ବହୁତ ସାରା ଦେଖେ, ବହୁତ ସାରା ଜିନିଷ ମୁଁ ଶିଖୁଛି ବି ସେଇଠୁ। ମାନେ ଯଦି ସେଇ ଟ୍ୟାଲେଣ୍ଟଟା ଜଣକୁ ମିଳିଗଲା, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ସେଇଠି ଯାଇକି ରହିବ। ସେଇଥିପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପଛୁଆ ଅଛି, କାରଣ ସବୁ ଜିନିଷ କପି ପେଷ୍ଟ ହେଉଛି। ସବୁ ଆକ୍ଟିଂ ବି, ମାନେ ଆକ୍ଟିଂ ବି ଯେଉଁମାନେ କରୁଛନ୍ତି, ସେମାନେ ବି କାହାକୁ ନା କାହାକୁ ନେଇକି କପି କରିବା ପାଇଁ ଟ୍ରାଏ କରୁଛନ୍ତି। ତ ସେଇ ଜିନିଷଟା ନ କରିକି ନିଜର ଟ୍ୟାଲେଣ୍ଟ ଶୋ କରିବାଟା ବହୁତ ନିହାତି ଦରକାର।
ଲିପ୍ସା ଭେଜ ପସନ୍ଦ କରେ ନା ନନ୍ ଭେଜ?
ମୋତେ ଭେଜ୍ ପସନ୍ଦ।
କୋଉ ଆଇଟମଟା?
ମୋତେ ଯଦି ପୁରା ଲଞ୍ଚ ଥାଳି ଦେବେ, ତାହେଲେ ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ଆଉ ଟିକେ ଚକଟା ଚକଟି ଯଦି ହେଇଥିବ, ପାଗ ଯଦି ଟିକେ ହେଇଥିବ, ବାସ୍ ସେତିକି ଯଦି ଦେଇଦେଲେ ମୁଁ ପୁରା ନାଦିକି ଖାଇଦେବି। ମୋତେ ଅଏଲି ଫଏଲି ଏତେ ଜିନିଷ ଭଲ ଲାଗେନି। ଯଦି ସେତିକି ଭାତ, ଡାଲି, ନର୍ମାଲ ଆଳୁ ଚକଟା, ଭଜା ଫଜା ହେଇଥିବ, ତାହେଲେ ଶାନ୍ତି।
ଚାରୁପାଣି? ଚାରୁପାଣି?
ଚାରୁପାଣି ମୋତେ ପର୍ସନାଲି ଏତେ ଭଲ ଲାଗେନି। ମୁଁ କାଞ୍ଜି ଭଲ ଲାଗେ, କାଞ୍ଜି ଭଲ ଲାଗେ, କିନ୍ତୁ ମୋ ମାମାକୁ ଦୁର୍ଭାଗ୍ୟବଶତଃ ଭଲସେ ଆସେନି, ମୋତେ ତ ବିଲକୁଲ ଆସେନି, କିନ୍ତୁ କାଞ୍ଜି ଭଲ ଲାଗେ ମୋତେ।
ଓଡ଼ିଶାରେ 12 ମାସରେ 13 ପର୍ବ, କୋଉ ପର୍ବଟା ବେଶୀ ଭଲ ଲାଗେ?
ମୋତେ ରଜ ଭଲ ଲାଗେ। ମୋତେ ରଜ ଭଲ ଲାଗେ। ରଜ ଆମ ବ୍ରହ୍ମପୁର ସାଇଡ଼୍ରେ ନଥାଏ, ଏତେ ଖାସ୍ ଭାବରେ ହୁଏନି, କିନ୍ତୁ ମାମୁଁ ଘରେ ଆମର ପୁରା ପ୍ରପର୍ ୱେରେ ହୁଏ। ପୋଡ଼ ପିଠା ହୁଏ। ଆମେ ସବୁ ଯେଉଁ କୋଉ ଗୋଟେ ପତ୍ର, କଦଳୀ ପତ୍ର ପିନ୍ଧା ହୁଏ, ଅଳତା ଫଳତା ଲଗା ହୁଏ। ନୂଆ ତିନିଟା ଡ୍ରେସ୍ ପୁରା କମ୍ପଲସରି ଆମର ହବ। ଏବେ ତ ଡ୍ରେସ୍ ହଉନି, ଆମେ ସବୁ ଶାଢ଼ୀ କରୁଛୁ। ତ ସେସବୁ ଜିନିଷ ମୋତେ ରଜଟା ବହୁତ ଭଲ ଲାଗେ।
ପିଠାପଣା ଭିତରେ କୋଉ ପିଠାପଣା?
ଚକୁଳି।
ଚକୁଳି, ସେଥିରେ ଆଉ କଣ?
ଚକୁଳି, ଘୁଗୁନି ଆଉ ପିଠା। ମୋତେ ମିଠା ଏତେ ପସନ୍ଦ ନାହିଁ। ତ ସେ ସବୁ ପିଠାରେ ତ ମିଠା ଭିତରେ ମାନେ ପୁର ଦିଆ ହେଇଥିବ, ତ ମୋତେ ମିଠା ତ ପସନ୍ଦ ନୁହଁ, ତ ସେଥିପାଇଁ ପିଠା ବି ଏତେ ପସନ୍ଦ ନୁହଁ। ମୋତେ ଚକୁଳି ଭଲ ଲାଗେ, ଚକୁଳି, ଇଟଲି।
ଲିପ୍ସା ଈଶ୍ୱର ବିଶ୍ୱାସୀ? ଆଉ ଯଦି ଈଶ୍ୱର ବିଶ୍ୱାସୀ ହଁ କରନ୍ତି, ତାହେଲେ କୋଉ ଠାକୁରଙ୍କୁ ବେଶୀ ମାନନ୍ତି?
ମୁଁ ବହୁତ ଈଶ୍ୱର ବିଶ୍ୱାସୀ। ଯଦି ମୋତେ ଆପଣ ବି ମୋ ହାତ ଦେଖିଦେଇକି ଯଦି ମିଛ କଥା ବି କହିଦେବେ, ମୁଁ ମାନିଯିବି। ମାନେ ଆପଣ କିଛି ଜାଣିନଥିବେ, ନଲେଜ ନଥିବ, କିନ୍ତୁ ଆପଣ ଦେଖିଦେଇକି କହିବେ କି ତମେ ବହୁତ କିଛି XYZ କିଛି ବି କହିଦେବେ, ମୁଁ ମାନିଯିବି ଯେ ହଁ, ଏଇଟା ସତ କଥା। ଏମିତି ମାନେ ବହୁତ ବୋକା, ମାନେ ଈଶ୍ୱରଙ୍କୁ ନେଇକି ମୁଁ ବହୁତ ବୋକା। ମୋତେ ଈଶ୍ୱର ଭିତରେ ଭଲ ଲାଗନ୍ତି ରାଧାକୃଷ୍ଣ।
ସେଇଥିପାଇଁ ଦୁଃଖ ପାଉ।
ସତରେ ମୁଁ ଏବେ ଜାଣିଲି। ନାଇଁ, ମୁଁ ତ ସେମିତି ଭଗବାନଙ୍କୁ ଚେଞ୍ଜ କରିପାରିବିନି। ମୋ ହିସାବରେ ଭଗବାନ ତମକୁ ଦୁଃଖ ଏଇଥିପାଇଁ ଦିଅନ୍ତି କି ତମକୁ ବେଟର ଷ୍ଟ୍ରଙ୍ଗ କରିବା ପାଇଁ। ତ ସେଇଥିପାଇଁ ମୋତେ ଦୁଃଖ ଦେଲେ ବି ମୋତେ ଦୁଃଖଟା ଏତେ ଫିଲ୍ ହୁଏନି, କାରଣ ମୁଁ ଜାଣିଛି ଏଇ ଦୁଃଖରୁ ମୋତେ ଓଭରକମ୍ ହେଇକି ଷ୍ଟ୍ରଙ୍ଗ ହବାର ଅଛି। ଭଗବାନ ମୋତେ କେତେ ଦୁଃଖ ଦେବେ? ଦୁଃଖ ଦେଇ ଦେଇ ତାଙ୍କର ବି ଲିମିଟ୍ ସରିଯିବ, ମୋତେ ସେଇ ଜାଗାରେ ନେଇକି ରଖିବେ, ମୁଁ ଖୁସି ହେଇକି ରହିବି। ଦୁଃଖ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଓଡ଼ିଶାର କୋଉ ଜିଲ୍ଲାର କୋଉ ଖାଦ୍ୟଟା ବେଶୀ ପସନ୍ଦ?
ମୋତେ ଗଞ୍ଜାମର ପୁରୀ ଉପମା ପସନ୍ଦ, ଗଞ୍ଜାମ।
ଓଡ଼ିଶାର କୋଉ ପ୍ଲେସ୍ ବାର ବାର ଗଲେ ବି ବୋରିଂ ହେବେନି?
ପୁରୀ। ପୁରୀ ଯେତେ ଥର ମୋତେ ନେବେ, ମୁଁ ଜମା ଇରିଟେଡ୍ ହେବିନି। ସେ ଠେଲା ପେଲା ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ବିଚ୍ରେ ଯାଇକି ବସିବା, ତାଠୁ ଶାନ୍ତି ମୋତେ ଆଉ ଲାଗୁନି କୋଉଠି ମିଳିବ ବୋଲି। ମାନେ ମୁଁ ଏଇଟା ମିଛ କଥା କହୁନି କି ଇମ୍ପ୍ରେସ୍ କରିବା ପାଇଁ କହୁନି। ମୋତେ ଯେତେ ଥର ଆପଣ ପୁରୀ ନେବେ, ମୁଁ ସେଥର ଯିବି, ଖୁସିରେ ଯିବି।
କଳା ଜଗନ୍ନାଥ ଟାଣି ଆଣନ୍ତି।
ଜଗନ୍ନାଥ ଟାଣି ଆଣନ୍ତି ମୋତେ। ମୁଁ ଜାଣିନି, ମୋତେ ସବୁ ଭଗବାନ, ମାନେ ମୋତେ ଭଗବାନଙ୍କ ବିଷୟରେ ଏକ୍ସପେରିମେଣ୍ଟ କରିବା ବହୁତ ଭଲ ଲାଗେ। ମାନେ ତାଙ୍କର ବିଷୟରେ ଜାଣିବା, ମାନେ ଇନକ୍ୱାରି କରିବା, ସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ହଁ, ବହୁତ କରିଛି। କଲଚର, ଏଇ କଲଚର ମୋତେ ବହୁତ ଭଲ ଲାଗେ।
ଲିପ୍ସା ଯେତେବେଳେ ଶେଯ ଛାଡ଼ନ୍ତି, କେମିତି କ'ଣ ତାଙ୍କ ସକାଳଟା କେମିତି କ'ଣ କରନ୍ତି?
ମୁଁ ଶେଯ ଛାଡ଼ିଲା ପୂର୍ବରୁ ଆଗ ଶୋଇକି ଟିକେ ବସେ, ମାନେ ଶୋଇକି ଟିକେ ରୁହେ ଆଖି ବନ୍ଦ କରିକି। ଫାଷ୍ଟ ନିଦଟାକୁ ଭାଙ୍ଗେ। ନିଦ ଭାଙ୍ଗିଲା ପରେ ଆଖି ବନ୍ଦ କରିକି ମୁଁ ଭଗବାନଙ୍କୁ ସ୍ମରଣ କରେ। ସ୍ମରଣ କରି ମାନେ ମୁଁ ସବୁ ଠାକୁରଙ୍କୁ, ଜଗନ୍ନାଥକୁ, ରାଧାକୃଷ୍ଣଙ୍କୁ ଟିକେ ମନେ ପକାଏ। ମନେ ପକେଇ ବସିବି। ଗୋଟେ ମନ୍ତ୍ର ଅଛି ମୋ ମୋବାଇଲରେ, ମୁଁ ସେ ମନ୍ତ୍ରଟା ଯେତେ ମନେ ପକେଇଲେ ବି ମୋ ମନେ ରହୁନି। ସେଇଟା ଦେଖି ଦେଖି ପଢ଼େ। ସାଂସ୍କ୍ରିଟରେ ଅଛି। ମୋର ଛୋଟବେଳୁ ହିନ୍ଦୀରେ ହିଁ ପଢ଼ିଛି, ମୋ ସାଂସ୍କ୍ରିଟ ଟୋଟାଲି ମୁଁ ପଢ଼ିନି, ମୋ ସାଂସ୍କ୍ରିଟ ଜିରୋ। ତ ମୁଁ ଦେଖି ଦେଖି ପଢ଼େ ସେଇଟା ମନ୍ତ୍ରକୁ ତିନିଥର। ତାପରେ ଉଠିକି ମୁଁ ନିଜର ନିତ୍ୟକର୍ମ ସାରେ।
ଯେତେ ନିଜକୁ ସୁନ୍ଦରତା ରଖିବା ପାଇଁ ଯୋଗ, ଜିମ୍, ବଡି ଫିଟନେସ୍ ପାଇଁ, ଦେହର ଫିଟନେସ୍ ପାଇଁ କୋଉଟାକୁ ଆପଣେଇବେ?
ୟୋଗା ସବୁଠୁ ବେଷ୍ଟ। ଜିମ୍ ତ ସମସ୍ତେ ଖାଲି ବଡ଼ିଟାକୁ ଫିଟ୍ ରଖିବା ପାଇଁ ଯାଆନ୍ତି, କିନ୍ତୁ ୟୋଗାଟା କଲେ ନିଜର ମାନେ କ'ଣ କହିଲେ, ମାନେ ସବୁ ସାଇଡ଼ରୁ ଆପଣଙ୍କୁ ବହୁତ ଇମ୍ପ୍ରୁଭମେଣ୍ଟ ମିଳିବ। ମାନେ ଯେମିତିକି ହେୟାର ଲସ୍ ବି ହେବନି, ବଡ଼ି ଭଲସେ ଇଏ ହେଇକି ରହିବ, ସ୍କିନ୍ ବି ଗ୍ଲୋ କରିବ, ନିଜ ଭିତରେ ବି ଗୋଟେ ଭଲ ଫିଲ୍ ହେବ। ମୋ ଖୁଡ଼ି ଜଣେ ଅଛନ୍ତି, ସିଏ ସବୁବେଳେ ୟୋଗା କରନ୍ତି, ସବୁବେଳେ। ବହୁତ ସ୍ଲିମ୍, ମାନେ ବହୁତ ସ୍ଲିମ୍ କହିପାରିବେନି, ସେ ପୁରା ଫିଟ୍। ମାନେ ତାଙ୍କୁ ହେଲାଣି ଆସିକି 45 ପାଖାପାଖି ହେଲାଣି, ତାଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ 18 ବର୍ଷ, ମାନେ ଏତେ ଫିଟ୍ ଅଛନ୍ତି ସିଏ। ତାଙ୍କ ଭଳିଆ ଆମେ ତ ହେଇପାରିବାନି। ମୋତେ ତ ଟାଇମ୍ ହେଇପାରୁନି, ମୁଁ ତ ୟୋଗା ଯାଇପାରୁନି, ମୁଁ ଜିମ୍ ଯାଉଛି।
ନିଜକୁ ସୁନ୍ଦର ରଖିବା ପାଇଁ, କାହିଁକି ନା ଗ୍ଲାମର ଦୁନିଆରେ ସୁନ୍ଦରତାଟା ହେଉଛି ବହୁତ ବଡ଼ ପଏଣ୍ଟ। ବଡିଟା ଯଦି ଫିଟ୍ ଅଛି ଆଉ ମୁହଁରେ ସ୍ମାଇଲ୍ ଅଛି, ଗ୍ଲୋ ଅଛି, ଆଗ ଭାବିବେନି, କହିବେ କି ଡାକ, ତାପରେ ଚିନ୍ତା ହବ, ସେ ଅଲଗା କଥା। କେତେ ଟାଇମ୍ ଦିଅନ୍ତି?
ନିଜକୁ ମୁଁ ସତ କଥା କହିବି ଯଦି, ମୁଁ ନିଜକୁ ଯେଉଁ ସ୍କିନ୍ କେୟାର ଏସବୁ ହେଲା, ମୁଁ କିଛି କରେନି। ମୋତେ ଭଲ ହିଁ ଲାଗେନି। ମୋ ଫେସ୍ ଯେତେ ସଫା ରଖିବି, ଯେତେ ମାନେ ୱିଦାଉଟ୍ କ୍ରିମ୍, ୱିଦାଉଟ୍ ଫେସ୍ର ବାଲା ସବୁ ଜିନିଷ, ମୁଁ ୱିଦାଉଟ୍ ଏନିଥିଙ୍ଗ ଲଗେଇବା ପାଇଁ ଭଲ ଲାଗେ ମୋତେ। ମୁଁ କିଛି ଲଗାଏନି ଫେସ୍ରେ। ରାତିରେ କେବଳ ଆଇଦର ମସାଜ ଟାଇପ୍ର ଇଏ ଲଗାଏ, ଅଏଲ୍ ଲଗାଏ, ନହେଲେ ଗୋଟେ ନାଇଟ୍ କ୍ରିମ୍ ଲଗାଏ, ବାସ୍। ଆଉ ବାହାରକୁ ଗଲେ ମୁଁ ଯଦି ପାଖାପାଖି ବି କୁଆଡ଼େ ଯାଉଛି, କିଛି ଲଗାଏନି, ଖାଲି ଲିପଷ୍ଟିକ୍ ଲଗେଇଦିଏ, ବାସ୍। ମୋତେ ଲାଗେ କି ସେଇଟା ହିଁ ବିୟୁଟି ବୋଲି। କାରଣ ମୋତେ ଆମ ଘର ଲୋକ ବି କୁହନ୍ତି କି ତୁ ୱିଦାଉଟ୍ ମେକଅପ୍ ଟିକେ ଭଲ ଦେଖାଯାଉ, ମେକଅପ୍ ନେଲା ପରେ ଅଲଗା ଦେଖାଯାଉଛୁ। ସେଥିପାଇଁ ମୋତେ ଭଲ ଲାଗେନି, ମେକଅପ୍ ଭଲ ଲାଗେନି। ମୁଁ ୱିଦାଉଟ୍ ମେକଅପ୍ ହିଁ ରୁହେ। ଆଉ ସ୍କିନ୍ କେୟାର କଥା ପଡ଼ିଲା, ମୁଁ ସ୍କିନ୍ କେୟାର କିଛି ନିଏନି, କିଛି ନିଏ ନା, ମୁଁ କିଛି ଲଗାଏନି। ଯଦି ହେଲା ଟିକେ ଇଚ୍ଛା ହେଲା, ଦିଦି ମୋର ଲଗାଏ ବେସନ ହଳଦୀ, ତାଠୁ ମୁଁ ଟିକେ ମାଗିଦେଇକି ଟିକେ ଲଗେଇଦେବି। ଯାହା ବଳିଥିବ ମୁଁ ଟିକେ ଲଗେଇଦେବି, ଖାଲି ନାଁକୁ ଲଗେଇଦେବି, ସେତିକି। ମୁଁ ଆଉ କିଛି ଲଗାଏନି।
ମିଠା ଭିତରେ କ'ଣ ଭଲ ଖାଇବା?
ମିଠା ବିଲକୁଲ ଭଲ ଲାଗେନି।
ଆମିଷ ଭିତରେ କୋଉ ଆମିଷ?
ଆମିଷ ତ ଭଲ ଲାଗେନି, ତଥାପି ଯଦି ମୋତେ ଚୁଜ୍ କରିବା ପାଇଁ କହିବେ ତାହେଲେ ଫିସ୍।
ଫିସ୍ର କୋଉ ଆଇଟମ୍?
ଫିସ୍ର ଝାଲ ଟାଇପ୍ର ହେଇଥିବ, ମାନେ ଟିକେ ରାଗ ରାଗ ହେଇଥିବ, ପୁରା ଶୁଖା ଶୁଖା ଟାଇପ୍ର, ନହେଲେ ନର୍ମାଲ ଭଜା, ମାଛ ଭଜା, ପଖାଳ ଭାତ, ରସୁଣ ଲଙ୍କା ଟିକେ ଚକଟା ହେଇଥିବ, ଚାଲିଲା।
ଫାଙ୍କା ଟାଇମ୍ରେ ଯେତେବେଳେ କାମ ନଥିବ, ଗୋଟେ ଫ୍ରି ଟାଇମ୍ ମିଳିଥିବ, ସେ ସମୟରେ ଲିପ୍ସା କ'ଣ କରନ୍ତି?
ମୁଁ ଆଜ୍ଞା ଦେଖେ, ଡ୍ରଇଂ କରେ, ନହେଲେ ଗୀତ ଲେଖେ ଡାଏରୀରେ। ମାନେ ନିଜେ ଲେଖେନି, ମୁଁ ଗୀତ ଶୁଣି ଶୁଣି ଲେଖେ। ମୁଁ ଏତେ ବି ଟ୍ୟାଲେଣ୍ଟେଡ଼ ନୁହଁ, ନିଜ ଗୀତ ଲେଖେ ଆଉ ଡ୍ରଇଂ କରେ। ତାପରେ ସିରିଜ୍ ଫିରିଜ୍ ଯଦି ଟାଇମ୍ ମିଳିଲା ତାହେଲେ ଦେଖେ। ସିରିଜ୍ ମୋତେ ଏତେ ମୋବାଇଲ ଦେଖିଲେ ମୋ ମୁଣ୍ଡ ବିନ୍ଧା ହୁଏ, ମୁଁ ଏତେ ମୋବାଇଲ ଦେଖେନି। ବାକି ମୋବାଇଲ ଟିକେ ଟିକେ ଦେଖେ ବାସ୍। ଘରେ ରହିବାକୁ ମୋତେ ବହୁତ ଭଲ ଲାଗେ। ମୋତେ ବୁଲାବୁଲି ଜମା ଭଲ ଲାଗେନି। ମୁଁ ଘରେ ଯେତେ ଟାଇମ୍ ମୋତେ ଘରେ ବନ୍ଦ କରି ରଖିବି, ପୁରା ଚାବି ପକେଇ ଦେଇ ପଳେଇବି, ମୁଁ ରହିଥିବି 2-3 ଦିନ, ମୋତେ କିଛି ଖରାପ ଲାଗେନି। ହଁ, ସବୁ ଥିବ ଯଦି, ଖାଇବା ନଥିବ ମୁଁ କେମିତି ରହିବି ଘରେ? ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ ହେଇକି ଥିବ, ମୁଁ ବାକି ରୋଷେଇ ଫୋଷେଇ କରିବି। 2 ଦିନ, ସପ୍ତାହେ, ମୋତେ କେତେ ଦିନ ରଖନ୍ତୁ, ମୁଁ ବହୁତ ହୋମଲି, ମାନେ ମୋତେ ଘରେ ରହିବା ପାଇଁ ବହୁତ ଭଲ ଲାଗେ। ମୋତେ ବାହାରକୁ ଫାହାରକୁ ଯିବାକୁ ଜମା ଇଚ୍ଛା ହୁଏନି। କ'ଣ ବୁଲିବ, କ'ଣ ଅଛି ଲାଇଫ୍ କହୁନାହାନ୍ତି? କିଛି ନାହିଁ। ମୁଁ ଘରେ ରହିବାକୁ ଭଲ ଲାଗେ।
ନିଜ କରିଥିବା କାମ, ଅତୀତ କାମକୁ ବେଳେ ବେଳେ ଲିପ୍ସା ବାହାର କରି ତାକୁ ଦେଖନ୍ତି?
ହଁ, ମୁଁ ଦେଖେ। ମୋର ଯେତିକି ପୁରୁଣା କାମ ଗୁଡ଼ା ଅଛି, ମୁଁ ସେଗୁଡ଼ା ସବୁ ଦେଖେ, ନିଜର ଭୁଲଟାକୁ ରେକ୍ଟିଫାଏ କରେ, ଏଇଟା ଭୁଲ ଅଛି ବୋଲି ସେ ଜିନିଷଟାକୁ ଦେଖେ, ସେ ଜିନିଷଟା କେମିତି ବେଟର୍ ହେବ ସେ ଜିନିଷଟାକୁ ଦେଖେ। ମୋର ଆକ୍ଚୁଆଲି ମୋତେ କୁହନ୍ତି ସମସ୍ତେ କି ତୁ ଡାଇଲଗ୍ ଡେଲିଭରି କଲା ଟାଇମ୍ରେ ତୋର ଭଏସ୍ଟା ଚେଞ୍ଜ ହେଇଯାଉଛି। ତ ସେ ଭଏସ୍ଟାକୁ ମୁଁ ମେଣ୍ଟେନ୍ କରିବା ପାଇଁ ଟିକେ ଟ୍ରାଏ କରେ। ଆଉ ସବୁ ପୁରୁଣା କାମ ଗୁଡ଼ା ମୁଁ ଦେଖେ, କ'ଣ କେମିତି ଥିଲି, ପୁରୁଣା ଫଟୋଜ୍ ଦେଖେ। ଏସବୁ ଜିନିଷ, ପୁରୁଣା ଜିନିଷ ମନେ ରଖିବା ଦରକାର। ସବୁବେଳେ ଡାଉନ୍ ଟୁ ଅର୍ଥ ହେଇକି ରହିବା ଦରକାର। ଏମିତି ନର୍ମାଲି ହେଇପାରନ୍ତିନି ଡାଉନ୍ ଟୁ ଅର୍ଥ, ବହୁତ କଷ୍ଟ, କିନ୍ତୁ ଡାଉନ୍ ଟୁ ଅର୍ଥ ହେଇକି ରହିବା ନିହାତି ଦରକାର।
ଏତେ ସୁନ୍ଦର କଥା ଭିତରେ ଆପଣଙ୍କର ଆଗକୁ ଗୁଡ଼ାଏ କାମ ଆସୁଛି, ଯୋଉଟାକି ଲୋକେ ଭଲ ପାଇବା ଦେବା ନିହାତି ଦରକାର। କ'ଣ କ'ଣ କାମ ରହିଛି, ଦର୍ଶକଙ୍କୁ କ'ଣ କହିବେ ଶେଷରେ?
ଶେଷରେ ଯେଉଁଟା ଆମର ଏବେ ବୋଇତ ବନ୍ଦାଣର ମ୍ୟୁଜିକ୍ ଭିଡ଼ିଓ ତ କହିବିନି, ଟେଲିଫିଲ୍ମଟା ହେଉଛି। ଗୁରୁ ଚନ୍ଦ୍ରଭାନୁ ଶତପଥୀ ଗୋଟେ ସୁନ୍ଦର ଭାବରେ ଲେଖିଛନ୍ତି ଗୀତଟି, ଡିରେକ୍ସନ୍ ଦେଇଛନ୍ତି ବିନି ଅପା, ଆଉ ସେଥିରେ କୋରିଓଗ୍ରାଫର ଅଛନ୍ତି ବବି ସାର୍। ଆପଣମାନେ ସେଠାରେ ବହୁ ବହୁ ପରିମାଣରେ ଭଲ ପାଇବା ଦିଅନ୍ତୁ। ବହୁତ ବଢ଼ିଆ ମୁଭି, ମାନେ ଟେଲିଫିଲ୍ମଟା ହେଇଛି। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଅପେକ୍ଷାରେ ଆମେ ରହିଲୁ। ଆଉ ଆମେ ବହୁତ କଷ୍ଟ କରୁଛୁ, ଖରା, ତରା, ଛାଇ, ବର୍ଷା, ଶୀତ ସବୁ ସମ୍ଭାଳିକି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସଟେ କରିଛୁ। ଆପଣମାନେ ଦେଖନ୍ତୁ, ବହୁତ ୟୁନିକ୍ ଷ୍ଟୋରିଟା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ବି କିଛି ଭୁଲ ଥିବ, ଆପଣ ପୁରା ଖୁଲମ ଖୁଲା କହିପାରିବେ, କିନ୍ତୁ ଆଶା ବିଶ୍ୱାସ କି ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେବେ।
ଲିପ୍ସା, ଆପଣଙ୍କର ସଂଘର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ କଥାରେ କଥାରେ ସଂଘର୍ଷରେ ହିଁ ପଳେଇଲା। ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଚର୍ଚ୍ଚା ଟିମ୍ ପରିବାର ତରଫରୁ ଯେ ଆପଣଙ୍କର ସଂଘର୍ଷ ହଟିଯାଉ, ଆପଣଙ୍କ ମୁହଁରେ ଏମିତି ସବୁବେଳେ ହସୁଥାନ୍ତୁ ଆଉ ବହୁତ ଷ୍ଟ୍ରଙ୍ଗ ଆପଣ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଆପଣଙ୍କର ଯେଉଁ ଡ୍ରିମ୍ ରହିଛି ସେଇଟା ବି ଫୁଲଫିଲ୍ ହଉ। ଧନ୍ୟବାଦ।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଯାହା କହିବି ସତ କହିବିରେ ଲୋକପ୍ରିୟତା ହାସଲ କରିଥିବା ଅଭିନେତ୍ରୀ ଲିପ୍ସା ମହାରଣା। ତାଙ୍କର କହୁ କହୁ ଅନେକ କଥା କହିଛନ୍ତି, ଅନେକ ମେସେଜ ବି ଦେଇଛନ୍ତି। ନୂତନ ଅଭିନେତ୍ରୀମାନେ ଯେତେବେଳେ ଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ରକୁ ପାଦ ଥାପିବା ପାଇଁ, ତାଙ୍କ ପାଇଁ ମଧ୍ୟ ସୁନ୍ଦର ମେସେଜ ଦେଇଛନ୍ତି। ଏଥିସହିତ ଗୋଟେ ଝିଅଟେ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରରେ ନିଜର କ୍ୟାରିୟର କରିବା ପାଇଁ ସ୍ୱପ୍ନ ଦେଖେ, ଇଚ୍ଛା କରେ ଆଉ ପ୍ରୟାସ ଜାରି ରଖେ, ଯେତେବେଳେ ସଂଘର୍ଷ ଆରମ୍ଭ ହୁଏ, କେତେ ମାନସିକ ସ୍ଥିତିରେ ମଜବୁତ ହେବା ଦରକାର, ଆଗକୁ ବଢ଼ିବା ଦରକାର ଆଉ ଖରାପ ସମୟକୁ କେମିତି ସାମ୍ନା କରିବା ଦରକାର, ବୋଧହୁଏ ଏଇ ଯେଉଁ ଆମର ଯେଉଁ ରହିଥିଲା ଲିପ୍ସାଙ୍କ ସହିତ କଥାବାର୍ତ୍ତା, ବୋଧହୁଏ ଆପଣମାନଙ୍କୁ ନିହାତି ଗୋଟେ ସୁନ୍ଦର, ମଜବୁତ ଆଉ ମାନସିକ ସ୍ଥିତିରେ ଗୋଟେ ଆଗକୁ ବଢ଼ିବାର ଗୋଟେ ଶକ୍ତି ନିହାତି ପ୍ରଦାନ କରିବ ବୋଲି ଆଶା କରିବୁ। ଏଥିସହିତ ତାଙ୍କର ଯେଉଁ ଆଗକୁ ଆସୁଛି ବୋଇତ ବନ୍ଦାଣ ଟେଲି ଫିଲ୍ମ, ଟିଭି ପରଦାରେ ଆସିବାକୁ ଯାଉଛି ବୋଇତ ବନ୍ଦାଣ, ବିନି ସାମଲଙ୍କ ପ୍ରଯୋଜିତ ଗୋଟେ ଟେଲି ସିନେମା। ନିଶ୍ଚିତ ଦେଖିଲା ପରେ ତାଙ୍କ ସହିତ ଯଦି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତାଙ୍କର ଅଭିନୟକୁ ଖରାପ ହେଇଛି କି ଭଲ ହେଇଛି କି ଆଉ କ'ଣ ହେଇପାରିଥାନ୍ତା, ତାଙ୍କୁ ଜଣେଇବା ସହିତ ଆମକୁ ନିହାତି ଜଣେଇବେ ଯେ ଆମର ଏଇ ଯେଉଁ କଥା ହେଲୁ, ତାଙ୍କ ଯେଉଁ କଥା ହେବା ଭିତରେ କ'ଣ ମେସେଜ ରହିଲା, ଆପଣ କ'ଣ ଶିଖିବାକୁ ପାଇଲେ। ପ୍ରକୃତରେ ଗୋଟେ ଲାଇଫଟେ ଆଗକୁ ବଢ଼ିବା ପାଇଁ, କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଆଉ ଓଡ଼ିଆ ଚଳଚ୍ଚିତ୍ରରେ ନିଜକୁ ଗୋଟେ ସୁନ୍ଦର ଅଭିନେତ୍ରୀ ଅଭିନେତା ଭାବରେ ପ୍ରତିପାଦିତ କରିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ, ଏଇ ବାର୍ତ୍ତାଳାପରେ ଆପଣ ଜାଣିବାକୁ ପାଇଲେ। ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।